ନମସ୍କାର, ମୁଁ ଆପଣମାନଙ୍କର ପ୍ରିୟ ହୃଷିକେଶ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଅଧ୍ୟାୟକୁ, ଯାହା ହେଇଯାଇଛି ସୁରୁ ସୋରନା ଜ୍ଞାନଗୁରୁ ସିଜନ୍ 2। ଦର୍ଶକ ବନ୍ଧୁ, ଗତ ଅଧ୍ୟାୟରୁ ଆମ ସହିତ ସାମିଲ ହେଇକି ଅଛନ୍ତି ରବି ନାରାୟଣ ପାଣିଗ୍ରାହୀ ବାଲେଶ୍ୱରରୁ ଆଉ କୁନମୁନ ମହାନ୍ତ କେନ୍ଦୁଝରରୁ। ତ ଆମ ସହିତ ଯୋଡ଼ି ହେଇକି ରହିଛନ୍ତି ଆମର ପ୍ରିୟ ଗୁରୁଦେବ। ଚାଲନ୍ତୁ କାର୍ଯ୍ୟକ୍ରମ ଆରମ୍ଭ କରିବା। ଗତ ସପ୍ତାହରେ ଆମେ ଦେଖିଥିଲେ ତିନୋଟି ପାହାଚ ଅତିକ୍ରମ କରିକି ରବିନାରାୟଣ ଆଧ୍ୟାତ୍ମିକ ପୁସ୍ତକର ଅଧିକାରୀ ହେଇସାରିଥିଲେ। ତାଙ୍କରିଠୁ ଯିବା ଚତୁର୍ଥ ପ୍ରଶ୍ନ। ଚତୁର୍ଥ ପ୍ରଶ୍ନ ରବିନାରାୟଣଙ୍କ ପାଇଁ, ପୁରାଣରେ ମଣିଗ୍ରୀବ କିଏ? ଅପସନ୍ ହେଉଛି ବରୁଣଙ୍କ ପୁତ୍ର, ହୟଗ୍ରୀବଙ୍କ ପୁତ୍ର, କୁବେରଙ୍କ ପୁତ୍ର, ଅଗ୍ନିଙ୍କ ପୁତ୍ର। ସମୟ ଆରମ୍ଭ ହେଉଛି ଏବେ। 30 ସେକେଣ୍ଡ ମାତ୍ର। 30 ସେକେଣ୍ଡ ପୂର୍ବରୁ ଉତ୍ତର ଦେବାକୁ ପଡ଼ିବ।
କୁବେରଙ୍କ।
ଆଉ ଥରେ ଅପସନ୍ କହିଦେଉଛି, ବରୁଣଙ୍କ ପୁତ୍ର, ହୟଗ୍ରୀବଙ୍କ ପୁତ୍ର, କୁବେରଙ୍କ ପୁତ୍ର, ଅଗ୍ନିଙ୍କ ପୁତ୍ର।
କୁବେରଙ୍କ ପୁତ୍ର।
କୁବେରଙ୍କ ପୁତ୍ର ଲକ୍ କରିଦେବି?
ଆଜ୍ଞା।
ଲକ୍ କରିଦେବି?
ଆଜ୍ଞା।
ଲକ୍ କରିଦେବି। ପୁରାଣରେ ମଣିଗ୍ରୀବ କିଏ? କିନ୍ତୁ ଆପଣ କହିଲେ କୁବେରଙ୍କ ପୁତ୍ର। ଉତ୍ତର ବର୍ତ୍ତମାନ ଆମ ପାଖରେ ପହଞ୍ଚି ଯାଇଛି। ସଠିକ ଉତ୍ତରଟି ହେଲା କୁବେରଙ୍କ ପୁତ୍ର। ଆପଣ ଚତୁର୍ଥ ପାହାଚ ଅତିକ୍ରମ କରିକି ବର୍ତ୍ତମାନ ଆଉ ମାତ୍ର ଗୋଟିଏ ପାହାଚ ପୂର୍ବରୁ ଅଛନ୍ତି ଜ୍ଞାନଗୁରୁର ଉପାଧି ନେବା ପାଇଁ। ଅତି ସୁନ୍ଦର ଭାବରେ ଜ୍ଞାନର ପରୀକ୍ଷା ଦେଇ ଚାଲିଛନ୍ତି। ସରସ୍ୱତୀ ମାତା ଆପଣଙ୍କ କଣ୍ଠରେ ବସନ୍ତୁ। ଚାଲନ୍ତୁ ପଞ୍ଚମ ପ୍ରଶ୍ନ ବା ଜ୍ଞାନଗୁରୁର ପ୍ରଶ୍ନ ନେଇକି ଯିବା ରବିନାରାୟଣଙ୍କ ପାଖକୁ। କାଦମ୍ବରୀ କିଏ ରଚନା କରିଥିଲେ? ଅପସନ୍ ହେଉଛି ବାଣଭଟ୍ଟ, କାଳିଦାସ, ପାଣିନି, ଭର୍ତ୍ତୃହରି। ସମୟ ଆରମ୍ଭ ହେଉଛି ଏବେ। 30 ସେକେଣ୍ଡ ଭିତରେ ଉତ୍ତର ଦେବାକୁ ପଡ଼ିବ। ପ୍ରଶ୍ନ ଭଲ ଭାବରେ ବୁଝନ୍ତୁ, ଅପସନ୍ ଭଲ ଭାବରେ ତର୍ଜମା କରନ୍ତୁ, ତାପରେ ଉତ୍ତର ଦେଇକି ତାଲା ପକାନ୍ତୁ, ଅର୍ଥ ଲକ୍ କରନ୍ତୁ।
ବାଣଭଟ୍ଟ।
କାଦମ୍ବରୀ କିଏ ରଚନା କରିଥିଲେ?
ବାଣଭଟ୍ଟ।
ବାଣଭଟ୍ଟ ଲକ୍ କରିଦେବି?
ନିଶ୍ଚିତ।
ଲକ୍ କଲି। ବାଣଭଟ୍ଟ।
ସଂସ୍କୃତ କାଦମ୍ବରୀ ଗଦ୍ୟ ଉପନ୍ୟାସ ବାଣଭଟ୍ଟ ଲେଖିଥିଲେ।
ଦେଖିବା ଦେଖିବା ଉତ୍ତର କେତେ ଠିକ୍। ତ କୁନମୁନ, ଏହାର ଉତ୍ତର କ'ଣ କହିବେ? କାଦମ୍ବରୀ କିଏ ରଚନା କରିଥିଲେ? ବାଣଭଟ୍ଟ, କାଳିଦାସ, ପାଣିନି, ଭର୍ତ୍ତୃହରି।
କାଳିଦାସ।
କାଳିଦାସ। କାହାଙ୍କର ଉତ୍ତର ଠିକ୍ ନା ଦି ଜଣଙ୍କର ଉତ୍ତର ଭୁଲ? ଯଦି ଦି ଜଣଙ୍କର ଉତ୍ତର ଭୁଲ ହେଇଥାଏ, ଉଫ୍, ତାହେଲେ ତ ବଡ଼ ଦୁଃଖର କଥା, ଉଭୟଙ୍କୁ ଏ ମଞ୍ଚ ଛାଡ଼ିବାକୁ ପଡ଼ିବ। ତ ଚାଲନ୍ତୁ, ଯଦି ରବିନାରାୟଣଙ୍କ ଉତ୍ତର ଠିକ୍ ଥାଏ ତାହେଲେ ସିଏ ତ ପାଇଯିବେ ଜ୍ଞାନଗୁରୁର ଉପାଧି। ଯଦି କୁନମୁନଙ୍କର ଉତ୍ତର ଠିକ୍ ଥାଏ ତାହେଲେ ସିଏ ପାଇଯିବେ ଆଧ୍ୟାତ୍ମିକ ପୁସ୍ତକ। ବର୍ତ୍ତମାନ ଉତ୍ତର ପହଞ୍ଚିଗଲା। ଉଫ୍, ଓ ବାଣଭଟ୍ଟ ଏକଦମ ଠିକ୍ ଉତ୍ତର। ଏଇ ଉତ୍ତର ସଠିକ୍ ଦେଇକି ରବିନାରାୟଣ ପାଇଛନ୍ତି ଜ୍ଞାନଗୁରୁର ଉପାଧି। ଗୋଟେ ଜୋରଦାର କରତାଳି ହେଇଯାଉ। ରବିନାରାୟଣ ବହୁତ ବଢ଼ିଆ ଖେଳିଲେ ଆଉ ଜ୍ଞାନଗୁରୁର ଉପାଧି ମଧ୍ୟ ପାଇଲେ। ମୁଁ ଅନୁରୋଧ କରିବି ଉଭୟଙ୍କୁ ମଞ୍ଚ ସମ୍ମୁଖକୁ ଆସିବା ପାଇଁ। ଗୁରୁଦେବକୁ ମଧ୍ୟ ଅନୁରୋଧ କରିବି ସେ ମଞ୍ଚ ସାମ୍ନାକୁ ଆସିବାକୁ। ଅତି ସୁନ୍ଦର ଭାବରେ ପାଞ୍ଚଟି ପ୍ରଶ୍ନର ସଠିକ୍ ଉତ୍ତର ଦେଇ ରବିନାରାୟଣ ଜ୍ଞାନଗୁରୁର ଉପାଧି ହାସଲ କରିଛନ୍ତି। ମୁଁ ଅନୁରୋଧ କରିବି ଗୁରୁଦେବକୁ, ପ୍ରଥମେ ତାଙ୍କୁ ଆଧ୍ୟାତ୍ମିକ ବହି ପ୍ରଦାନ କରିବେ, ତାପରେ ପରେ ଜ୍ଞାନଗୁରୁର ସମ୍ମାନ ପ୍ରଦାନ କରିବେ। ବହୁତ ବହୁତ ଧନ୍ୟବାଦ। ଇଏ ହେଉଛି ଜ୍ଞାନଗୁରୁର ଉପାଧି। ବହୁତ ବହୁତ ଧନ୍ୟବାଦ ଗୁରୁଦେବ। ମୁଁ ଅନୁରୋଧ କରିବି ଆପଣ ଆପଣଙ୍କ ସ୍ଥାନକୁ ଫେରିଯାଆନ୍ତୁ। ତ ଚାଲନ୍ତୁ ଆମେ ଏଇ ଦୁଇ ଜଣଙ୍କୁ ବିଦାୟ ଦେବା ସହିତ ଆଉ ଦୁଇ ଜଣ ନୂଆ ପ୍ରତିଯୋଗୀକୁ ଏ ମଞ୍ଚକୁ ନିମନ୍ତ୍ରଣ କରିବା। ବହୁତ ବହୁତ ଧନ୍ୟବାଦ ରବିନାରାୟଣ ବାବୁ ଆଉ କୁନମୁନ ଭଉଣୀ। ଦୁଇ ଜଣ ତ ଏ ମଞ୍ଚରୁ ବିଦାୟ ନେଇଛନ୍ତି। ଚାଲନ୍ତୁ ଆଉ ଦୁଇ ଜଣଙ୍କୁ ଏ ମଞ୍ଚକୁ ନିମନ୍ତ୍ରଣ କରିବା। ପ୍ରଥମ ପ୍ରତିଯୋଗୀ ହେଲେ ପଦ୍ମିନୀ ନାୟକ ଢେଙ୍କାନାଳରୁ।
ନମସ୍କାର ପଦ୍ମିନୀ ମ୍ୟାଡ଼ାମ, ବହୁତ ବହୁତ ସ୍ୱାଗତ ଆମ କାର୍ଯ୍ୟକ୍ରମକୁ।
ଫ୍ରମ୍ ଜିରାଳ।
ଆଚ୍ଛା, ଢେଙ୍କାନାଳର ଜିରାଳରୁ ଆସିଛନ୍ତି। ଜ୍ଞାନଗୁରୁର ଉପାଧି ନେବେ ନା ଆଧ୍ୟାତ୍ମିକ ପୁସ୍ତକରେ ସନ୍ତୁଷ୍ଟ ହେବେ?
ଉଭୟ।
ଦୁଇଟା ଯାକ ନେବେ? ବାପରେ, ବହୁତ କନଫିଡେନ୍ସ। ଠିକ୍ ଅଛି, ତା ତ ସମୟ କହିବ। ପ୍ରଥମେ ମୁଁ ଅନୁରୋଧ କରିବି ନିଜର ସ୍ଥାନ ଗ୍ରହଣ କରିବା ପାଇଁ। ଚାଲନ୍ତୁ ନିମନ୍ତ୍ରଣ କରିବା ଏଇ ମଞ୍ଚକୁ ଆମର ଆଜିର ଦ୍ୱିତୀୟ ପ୍ରତିଯୋଗୀ, ଯେ ସେ ଆସିଛନ୍ତି କେନ୍ଦୁଝରରୁ, ମଞ୍ଜୁଲତା ମହନ୍ତ। ଆସନ୍ତୁ। ନମସ୍କାର ମଞ୍ଜୁଲତା ମ୍ୟାଡ଼ାମ, ବହୁତ ବହୁତ ସ୍ୱାଗତ ଆମର ଏଇ କାର୍ଯ୍ୟକ୍ରମକୁ, ଏ ମଞ୍ଚକୁ। ଏ ମଞ୍ଚ ଆପଣଙ୍କୁ ଅପେକ୍ଷା କରିଥିଲା। କେନ୍ଦୁଝର ସଦର, କେନ୍ଦୁଝର ବହୁତ ଦୂର। ଆସିଲା ବେଳେ ମନ ଭିତରେ କ'ଣ ଧରିକି ଆସିଛନ୍ତି?
କିଛି ନାହିଁ, କିନ୍ତୁ ପ୍ରଶ୍ନ ଆସିବ।
କିଛି ବି ନେବେନି?
ସେମିତି କିଛି ନୁହଁ, ପ୍ରଶ୍ନ କେମିତି ଆସିବ ଫେସ୍ କରିବି ତାକୁ।
ଆଚ୍ଛା, ପ୍ରଶ୍ନ ଗୁଡ଼ାକ ଫେସ୍ କରିବେ। ଉତ୍ତର ଯଦି ସଠିକ୍ ହେଲା ଜ୍ଞାନଗୁରୁ ବି ପାଇବେ ଆଉ ଆଧ୍ୟାତ୍ମିକ ପୁସ୍ତକ ବି ନେବେ। ଠିକ୍ ଅଛି, ଦେଖାଯିବ, ତାହା ତ ସମୟ କହିବ ଜ୍ଞାନଗୁରୁର ଅଧିକାରୀ ହେଉଛନ୍ତି ନା ଆଧ୍ୟାତ୍ମିକ ପୁସ୍ତକ ନେଇକି ଘରକୁ ଯାଉଛନ୍ତି। ଅନୁରୋଧ କରିବି ନିଜର ସ୍ଥାନ ଗ୍ରହଣ କରିବା ପାଇଁ। ଦୁଇ ପ୍ରତିଯୋଗୀ ଆମ ପାଖରେ ଉପସ୍ଥିତ, ଆମର ପ୍ରିୟ ଗୁରୁଦେବ ମଧ୍ୟ ଆମ ପାଖରେ ଉପସ୍ଥିତ। ତାହେଲେ ଆଉ ଡେରି କାହିଁକି, ଚାଲନ୍ତୁ ଆରମ୍ଭ କରିବା। ଯାହା ହେଇଯାଇଛି ସୁରୁ, ସୋର ନା ଜ୍ଞାନଗୁରୁ ସିଜନ୍ 2। ଖେଳର ନିୟମ ଆପଣମାନେ ଜାଣିଥିଲେ ବି ମୁଁ ଆଉଥରେ କହିଦେଉଛି। ପାଞ୍ଚଟି ପ୍ରଶ୍ନର କଥା। ପାଞ୍ଚଟି ପ୍ରଶ୍ନର ସଠିକ୍ ଉତ୍ତର ଦେଲେ ଆପଣମାନେ ପାଇଯିବେ ଜ୍ଞାନଗୁରୁର ଉପାଧି। ପାଞ୍ଚଟି ପ୍ରଶ୍ନରୁ ଯଦି ତିନୋଟି ପ୍ରଶ୍ନ ସଠିକ୍ ଉତ୍ତର ଦେଲେ ତାହେଲେ ପାଇବେ ଆଧ୍ୟାତ୍ମିକ ପୁସ୍ତକ। ପ୍ରତ୍ୟେକ ପ୍ରଶ୍ନ ପାଇଁ 30 ସେକେଣ୍ଡ ରହିବ ସମୟସୀମା। ଯଦି ଗୋଟିଏ ପ୍ରଶ୍ନକୁ ଦୁଇ ଜଣ ଯାକ ଭୁଲ ଉତ୍ତର ଦେଲ ତାହେଲେ ବାଧ୍ୟ ହୋଇକି ଏ ମଞ୍ଚରୁ ବିଦାୟ ନେବାକୁ ପଡ଼ିବ। ଏ ହେଉଛି ଖେଳର ନିୟମ। ପ୍ରଥମ ପ୍ରଶ୍ନ ପାଇଁ ବଜରର ବ୍ୟବସ୍ଥା ଅଛି। ମୁଁ ପ୍ରଶ୍ନ ପଚାରିବି, ପ୍ରଶ୍ନ ପଚାରି ସାରିବା ପରେ ଆପଣଙ୍କ ପାଖରେ ବଜର ଅଛି। ବଜର ଯିଏ ଆଗ ଦବେଇବ ତା ପାଇଁ ରହିବ ପ୍ରଶ୍ନ। ଯଦି କୌଣସି ପ୍ରଶ୍ନର ଉତ୍ତର ଭୁଲ ଦେଲେ ତାହେଲେ ପ୍ରଶ୍ନ ସାଙ୍ଗେ ସାଙ୍ଗେ ଆର ଜଣଙ୍କ ପାଖକୁ ପଳେଇବ। ତ ବଜର ଉପରେ ହାତ ରଖନ୍ତୁ। ବଜର ପାଇଁ ପ୍ରଶ୍ନ, ଲକ୍ଷ୍ମଣ ଓ ଶତ୍ରୁଘ୍ନଙ୍କ ମାତାଙ୍କ ନାମ କ'ଣ? ପ୍ରଥମେ ମଞ୍ଜୁଲତା ମ୍ୟାଡ଼ାମ ବଜର ଦବେଇଛନ୍ତି। ଲକ୍ଷ୍ମଣ ଓ ଶତ୍ରୁଘ୍ନଙ୍କ ମାତାଙ୍କ ନାମ କ'ଣ? ଅପସନ୍ ରହୁଛି କୈକେୟୀ, ସୁମିତ୍ରା, କୌଶଲ୍ୟା, ମନ୍ଦାକିନୀ। ସମୟ ଆରମ୍ଭ ହେଉଛି ଏବେ।
ସୁମିତ୍ରା।
30 ସେକେଣ୍ଡ ପ୍ରତ୍ୟେକ ପ୍ରଶ୍ନ ପାଇଁ ରହିଛି। ଉତ୍ତର ଦେବାକୁ ହେଲେ 30 ସେକେଣ୍ଡ, ଭାବି ଚିନ୍ତିକି କୁହନ୍ତୁ। ଟିକିଏ ଭୁଲ, ଛୋଟ ଭୁଲଟି ମଧ୍ୟ ଚିନ୍ତାର କାରଣ ହେଇପାରେ। ଉତ୍ତର ଆଉଥରେ କୁହନ୍ତୁ।
ସୁମିତ୍ରା।
ସୁମିତ୍ରାକୁ ଲକ୍ କରିଦେବି। ଲକ୍ କରିଦେଲି। ଲକ୍ଷ୍ମଣ ଓ ଶତ୍ରୁଘ୍ନଙ୍କ ମାତାଙ୍କ ନାମ ସୁମିତ୍ରା। ପିତାଙ୍କ ନାମ ବିଷୟରେ ଜାଣିଛ କିଛି? ଦଶରଥଙ୍କର କେତୋଟି ସ୍ତ୍ରୀ ଥିଲେ?
ତିନୋଟି।
ସୁମିତ୍ରା ଏକଦମ ଠିକ ଉତ୍ତର। ମଞ୍ଜୁଲତା ମ୍ୟାଡ଼ାମ ପ୍ରଥମ ପାହାଚ ଅତିକ୍ରମ କରିଛନ୍ତି। କେମିତି ଲାଗୁଛି?
20% ଖୁସି।
20% ଖୁସି ଅଛନ୍ତି। 20 20 ଆଉ 80% ଖୁସି ହେଲେ 100% ଖୁସି ହେଇଯିବେ। ଓକେ, କାହାର ଅମଙ୍ଗଳ ଚିନ୍ତା କରିବା କଥା ନୁହେଁ। ଚାଲନ୍ତୁ, ସମସ୍ତଙ୍କର ମଙ୍ଗଳ ହଉ। କାର୍ଯ୍ୟକ୍ରମକୁ ଆଗକୁ ବଢ଼େଇବା। ଦ୍ୱିତୀୟ ପ୍ରଶ୍ନ ମଞ୍ଜୁଲତା ମ୍ୟାଡ଼ାମଙ୍କ ପାଇଁ। ସପ୍ତର୍ଷି ମଣ୍ଡଳ ମଧ୍ୟରେ ଜଣେ ଋଷିଙ୍କ ପତ୍ନୀ ସ୍ଥାନ ପାଇଛନ୍ତି, ସେ କିଏ? ଅପସନ୍ ହେଲା ଲୋପାମୁଦ୍ରା, ଗାର୍ଗୀ, ଅରୁନ୍ଧତୀ, ସୁଲୋଚନା। ସମୟ ଆରମ୍ଭ ହେଉଛି ଏବେ। ଅପସନ୍ ଆଉ ଥରେ କହିଦେଉଛି, ଲୋପାମୁଦ୍ରା, ଗାର୍ଗୀ, ଅରୁନ୍ଧତୀ, ସୁଲୋଚନା। ସପ୍ତଶ୍ରୀ ମଣ୍ଡଳ ମଧ୍ୟରେ ଜଣେ ଋଷିଙ୍କ ପତ୍ନୀ ସ୍ଥାନ ପାଇଛନ୍ତି।
ଅରୁନ୍ଧତୀ।
ସେ କିଏ?
ଅରୁନ୍ଧତୀ।
ଅରୁନ୍ଧତୀ। ଅରୁନ୍ଧତୀ କି ଲକ୍ କରିଦେବି? ଲକ୍ କରିଦେବି? ଲକ୍ କରିଦେଲି। ମଞ୍ଜୁଲତା ମ୍ୟାଡ଼ାମଙ୍କର ଉତ୍ତର ଠିକ୍ ନା ନାହିଁ ଚାଲନ୍ତୁ ଜାଣିବା। ମଞ୍ଜୁଲତା ମ୍ୟାଡ଼ାମ ଉତ୍ତର ଦେଇଥିଲେ ଅରୁନ୍ଧତୀ। ଅରୁନ୍ଧତୀ ଏକଦମ ସଠିକ ଉତ୍ତର। ବାহ ମଞ୍ଜୁଲତା ମ୍ୟାଡ଼ାମ, ଆପଣ ତ ଧୀରେ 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 ଗୋଟିଏ ପରେ ଗୋଟିଏ ପାହାଚ ଚଢ଼ି ଚାଲିଛନ୍ତି ଆଗକୁ।
ଆଜ୍ଞା।
ଦର୍ଶକ ବନ୍ଧୁ, ଚାଲନ୍ତୁ ଏଇ ପ୍ରଶ୍ନକୁ ନେଇକି ଆମର ପ୍ରିୟ ଗୁରୁଦେବଙ୍କ ପାଖକୁ ଯିବା।
ସପ୍ତର୍ଷି ମଣ୍ଡଳରେ 7 ଜଣ ଋଷି ଅଛନ୍ତି। ଅତ୍ରି, ଅଙ୍ଗିରା, କ୍ରତୁ, ପୁଲହ, ପୁଲସ୍ତ୍ୟ, ବଶିଷ୍ଠ, ଏମିତି ହେଇକରି 7 ଜଣ, ମରିଚି, 7 ଜଣ ଋଷି ଅଛନ୍ତି। ତା ଭିତରେ କେବଳ ଜଣେ ଋଷି ବଶିଷ୍ଠ, ତାଙ୍କର ପତ୍ନୀ ହେଉଛନ୍ତି ଅରୁନ୍ଧତୀ, ସେ ସ୍ଥାନ ପାଇଛନ୍ତି ଏବଂ ବଶିଷ୍ଠ ନକ୍ଷତ୍ର ପାଖରେ ତାଙ୍କର ଅବସ୍ଥିତି। ଏବଂ ବଶିଷ୍ଠ ନକ୍ଷତ୍ର ପାଖରେ ଅତି କ୍ଷୁଦ୍ର, ଆପଣ ଟିକେ ଚେଷ୍ଟା କରିବାକୁ ପଡ଼ିବ ଦେଖିବା ପାଇଁ। ଏମିତି ସବୁ ନକ୍ଷତ୍ର ଗୁଡ଼ା ଯେମିତି ଦେଖାଯିବେ 7 ଜଣ ଯାକ, ଏ ନକ୍ଷତ୍ର ସେମିତି ଦେଖାଯିବନି। ତାକୁ ଟିକେ ନିର୍ନିମେଷ ନୟନରେ ନିବିଷ୍ଟ ହେଇକି ଦେଖିଲେ ସେ ନକ୍ଷତ୍ରଟା ଦେଖାଯାଏ। ଏବଂ ଅରୁନ୍ଧତୀଙ୍କର ପତିନିଷ୍ଠା, ସତୀତ୍ୱ, ସାଧ୍ୱିତ୍ୱ ଏ ସବୁଗୁଡ଼ାକ ଚରମ ସ୍ଥାନରେ ପହଞ୍ଚିଥିଲା ବୋଲି ତାଙ୍କୁ ଦେବତାମାନେ ଋଷିମାନଙ୍କର ସ୍ଥାନରେ ସ୍ଥାନ ଦେଇଥିଲେ ବଶିଷ୍ଠଙ୍କ ପାଖରେ। ବଶିଷ୍ଠ ଯେମିତି ବ୍ରହ୍ମର୍ଷି ଥିଲେ, ତାଙ୍କର ପତ୍ନୀ ଭାବରେ ଅରୁନ୍ଧତୀ ମଧ୍ୟ ସେଇଭଳି ଗୁଣାବଳୀର ଅଧିକାରୀ ଥିଲେ। ତେଣୁ ସେଇଥିପାଇଁ ତାଙ୍କୁ ସ୍ଥାନ ଦିଆହେଇଛି। ଗୋଟେ ବିଶ୍ୱାସ ଅଛି ଯେ ଯେଉଁମାନଙ୍କର ମରଣ କାଳ ଉପସ୍ଥିତ ହୁଏ, ସେମାନଙ୍କୁ ଆଉ ସେ ଅରୁନ୍ଧତୀ ନକ୍ଷତ୍ର ଦେଖାଯାଆନ୍ତି ନାହିଁ। ଗୋଟେ ଲୋକ ବିଶ୍ୱାସ ଏମିତି ଅଛି ଯେ ଅରୁନ୍ଧତୀ ନକ୍ଷତ୍ର ଆଉ ଦିଶୁନାହାନ୍ତି ମାନେ ତାଙ୍କର ଶେଷ ସମୟ ପହଞ୍ଚିଲା। ଅରୁନ୍ଧତୀ ନକ୍ଷତ୍ର ଦେଖାଯାଆନ୍ତି। ଆପଣ ଏଇ ମଞ୍ଚରୁ ଗଲା ପରେ ମୁଁ ତ ଚାହିଁବି ଆପଣ ଜ୍ଞାନଗୁରୁ ଉପାଧି ନେଇକି ଯାଆନ୍ତୁ, କେବଳ ବହି ନ ପଢ଼ିକିରି ଯେତେବେଳେ ଆକାଶ ପୁରା ମେଘଶୂନ୍ୟ ଥିବ ସେତେବେଳେ ଆପଣ ଦେଖିବେ ସେ ଯେଉଁ 7 ନକ୍ଷତ୍ରଙ୍କ ଭିତରେ ଯେଉଁ ନକ୍ଷତ୍ର ପାଖରେ ଛୋଟିଆ ନକ୍ଷତ୍ରଟି ଥିବ ସେ ହେଉଛନ୍ତି ଅରୁନ୍ଧତୀ।
ଅତି ସୁନ୍ଦର ଭାବରେ, ପ୍ରାଞ୍ଜଳ ଭାବରେ ବୁଝେଇ ଦେଇଥିଲେ ଆମର ପ୍ରିୟ ଗୁରୁଦେବ। ମଞ୍ଜୁଲତା ମ୍ୟାଡ଼ାମ, ଦ୍ୱିତୀୟ ପାହାଚ ଅତିକ୍ରମ କରିଗଲେ।
ଆଜ୍ଞା।
ତୃତୀୟ ପାହାଚ ହେଉଛି ଆଧ୍ୟାତ୍ମିକ ପୁସ୍ତକ, ଯାହାକୁ ଆମେ ଜ୍ଞାନର ଭଣ୍ଡାର ବୋଲି କହୁଛେ। କେମିତି ଫିଲ୍ ହେଉଛି?
ଭଲ।
ତୃତୀୟ ପ୍ରଶ୍ନ ମଞ୍ଜୁଲତା ମ୍ୟାଡ଼ାମଙ୍କ ପାଇଁ, ମହାଭାରତ ଯୁଦ୍ଧରେ ଅର୍ଜୁନ କେଉଁ ଶଙ୍ଖ ବଜାଉଥିଲେ? ଅପସନ୍ ହେଲା ଦେବଦତ୍ତ, ପୌଣ୍ଡ୍ର, ପଞ୍ଚଜନ୍ୟ, ସୁଘୋଷ। ଆପଣଙ୍କ ସମୟ ଆରମ୍ଭ ହେଉଛି ଏବେ।
ଦେବଦତ୍ତ। ଦେବଦତ୍ତ।
ଦେବଦତ୍ତ, ଠିକ୍ ଅଛି। ଆପଣ ଯାହା କହିବେ ମୁଁ ତାକୁ ଲକ୍ କରିଦେବି। ସଠିକ୍ ଉତ୍ତରଟି କୁହନ୍ତୁ, ମୁଁ ଲକ୍ କରିବାକୁ ଯାଉଛି। ସଠିକ୍ ଉତ୍ତରଟି କୁହନ୍ତୁ। ସମୟ ଆପଣଙ୍କର ଧୀରେ ଧୀରେ ସରି ଆସିଲାଣି।
ସେ ଦେବଦତ୍ତ। ଦେବଦତ୍ତ।
ଦେବଦତ୍ତକୁ ଲକ୍ କରିଦେବି। ଲକ୍ କରିଦେଲି। ପ୍ରଶ୍ନଟି ଥିଲା ଆପଣଙ୍କ ପାଇଁ, ମହାଭାରତ ଯୁଦ୍ଧରେ ଅର୍ଜୁନ କେଉଁ ଶଙ୍ଖ ବଜାଉଥିଲେ? ଅପସନ୍ ଥିଲା ଦେବଦତ୍ତ, ପୌଣ୍ଡ୍ର, ପଞ୍ଚଜନ୍ୟ, ସୁଘୋଷ। ମଞ୍ଜୁଲତା ମ୍ୟାଡ଼ାମ ଉତ୍ତର ଦେଇଥିଲେ ଦେବଦତ୍ତ। ଦେବଦତ୍ତ ହେଉଛି ଏକଦମ ସଠିକ ଉତ୍ତର। ତିନୋଟି ପାହାଚ ଅତିକ୍ରମ କରି ମଞ୍ଜୁଲତା ମ୍ୟାଡ଼ାମ ଆଧ୍ୟାତ୍ମିକ ପୁସ୍ତକ ଅର୍ଜନ କରିଛନ୍ତି। ବହୁତ ବହୁତ ଧନ୍ୟବାଦ। ସୁନ୍ଦର ଭାବରେ ପ୍ରୟାସ କଲେ, ଅତି ସୁନ୍ଦର ଭାବରେ ଉତ୍ତର ଗୁଡ଼ିକ ଦେଇ ଚାଲିଲେ। ପଦ୍ମିନୀ ମ୍ୟାଡ଼ାମ, କ'ଣ କହିବେ? ଆପଣଙ୍କ ପାଳି ପଡ଼ିବ ନା ନାହିଁ? କିଛି ତ କୁହନ୍ତୁ।
ଆସିପାରେ।
ଆସିପାରେ। ଠାକୁରଙ୍କୁ ଡାକନ୍ତୁ, ତାଙ୍କର ଭୁଲ ତ ହେଲେ ଆପଣଙ୍କ ପାଖକୁ ଆସିବ।
ନାଇଁ, ସେମିତି କହିବିନି, ଯାହା ତାଙ୍କ ଇଚ୍ଛା।
ଆପଣଙ୍କ ମନ ଭିତରେ ଦୁଃଖ ଟିକେ ନାହିଁ?
ଦୁଃଖ ଥିଲେ ବି ଯାହା ଉପରବାଲାର ଇଚ୍ଛା।
ଯଦି ପାଞ୍ଚଟି ଯାକ ପ୍ରଶ୍ନ ମଞ୍ଜୁଲତା ମ୍ୟାଡ଼ାମ ଦେଇଦେଲେ ଆଉ ଜ୍ଞାନଗୁରୁର ଉପାଧି ନେଇଗଲେ, ତାହେଲେ ଆମେ ଆପଣଙ୍କ ମନକୁ ଦୁଃଖ କରିବୁ ନାହିଁ, ଦୁଃଖ କରେଇ ଦେବୁ ବି ନାହିଁ। ଆମେ ପୁଣି ଥରେ ଏଇ ମଞ୍ଚକୁ ନିହାତି ଭାବରେ ନିମନ୍ତ୍ରଣ ଦେବୁ, ଆସିବା ପାଇଁ ଆମନ୍ତ୍ରଣ କରିବୁ। ମଞ୍ଜୁଲତା ମ୍ୟାଡ଼ାମ, ପ୍ରସ୍ତୁତ ରୁହନ୍ତୁ। ଚତୁର୍ଥ ପ୍ରଶ୍ନ ଆପଣଙ୍କ ପାଇଁ, ମହିଷାସୁରର ପୁତ୍ର ଗଜାସୁରକୁ କିଏ ବଦ୍ଧ କରିଥିଲେ? ଅପସନ୍ ହେଉଛି ବିଷ୍ଣୁ, ଇନ୍ଦ୍ର, ଶିବ, ଦୁର୍ଗା। ସମୟ ଆରମ୍ଭ ହେଉଛି ଏବେ। ଆଉ ଥରେ ଅପସନ୍ ଗୁଡ଼ିକ କହିଦେଉଛି, ଶିବ, ଇନ୍ଦ୍ର, ବିଷ୍ଣୁ, ଦୁର୍ଗା। ମହିଷାସୁରର ପୁତ୍ର ଗଜାସୁରକୁ କିଏ ବଦ୍ଧ କରିଥିଲେ?
ଇନ୍ଦ୍ର।
ଇନ୍ଦ୍ର। ଇନ୍ଦ୍ରକୁ ଲକ୍ କରିଦେବି, ଲକ୍ କରିଦେବି। ଇଏ ଏମିତି ଅନେଇଲେ କ'ଣ?
କରିଦିଅନ୍ତୁ।
ଆଉ କିଛି ଅଛି? କରିଦେବି, କରିଦେଲି। ଆପଣଙ୍କ କଥା ଅନୁସାରେ ଲକ୍ କରିଦେଲି। ଆଉ ପଛରେ ମୋ ଦୋଷ ଦେବେ ନାହିଁ। ମୁଁ ବହୁତ ସମୟ ଦେଇଛି ଆପଣଙ୍କୁ ଭାବି ଚିନ୍ତିକି ଉତ୍ତର ଦେବା ପାଇଁ, କିନ୍ତୁ ଆପଣ ଗୋଟିଏ ଉତ୍ତରରେ ଟିକ୍ କରିକି ରହିଲେ, ନିର୍ଦ୍ଦିଷ୍ଟ ଭାବରେ ସେଇ ଗୋଟିଏ ଉତ୍ତରକୁ ଧରିକି ବସିଲେ ଯେ ମହିଷାସୁରର ପୁତ୍ର ଗଜାସୁରକୁ ଇନ୍ଦ୍ର ବଧ କରିଥିଲେ। ଆପଣଙ୍କ ମତରେ ପ୍ରସ୍ତୁତ ଥାନ୍ତୁ ପଦ୍ମିନୀ ମ୍ୟାଡ଼ାମ, ଯଦି ଏ ଉତ୍ତର ସଠିକ ନ ହେଲା ଏ ପ୍ରଶ୍ନ ଆପଣଙ୍କ ପାଖକୁ ଯିବ। ତ ଚାଲନ୍ତୁ ପ୍ରଥମେ ଦେଖିବା ମଞ୍ଜୁଲତା ମ୍ୟାଡ଼ାମଙ୍କର ଉତ୍ତର ଠିକ୍ ନା ଭୁଲ। ମଞ୍ଜୁଲତା ମ୍ୟାଡ଼ାମଙ୍କର ଉତ୍ତର ଏକଦମ ଭୁଲ ଉତ୍ତର। ସମାନ ପ୍ରଶ୍ନ ପଦ୍ମିନୀ ମ୍ୟାଡ଼ାମଙ୍କ ପାଇଁ। ଗୋଟିଏ ଅପସନ୍ କଟିଯାଇଛି, ଆଉ ତିନୋଟି ଅପସନ୍ ଆପଣଙ୍କ ପାଖରେ ଅଛି। ପ୍ରଶ୍ନ ଥିଲା ମହିଷାସୁରର ପୁତ୍ର ଗଜାସୁରକୁ କିଏ ବଧ କରିଥିଲେ? ଆପଣଙ୍କ ପାଇଁ ଅପସନ୍ ରହିଲା ବିଷ୍ଣୁ, ଶିବ, ଦୁର୍ଗା।
ଶିବ।
ଶିବ, ଶିବ। ଦେଖିବା ପଦ୍ମିନୀ ମ୍ୟାଡ଼ାମଙ୍କର ଉତ୍ତର ଠିକ୍ ନା ଭୁଲ। ଯଦି ପଦ୍ମିନୀ ମ୍ୟାଡ଼ାମଙ୍କର ଉତ୍ତର ଠିକ୍ ହେଇଥିବ ତାହେଲେ ତ ପଦ୍ମିନୀ ମ୍ୟାଡ଼ାମ ଗୋଟିଏ ପାହାଚ ଅତିକ୍ରମ କରିବେ। ଯଦି ପଦ୍ମିନୀ ମ୍ୟାଡ଼ାମଙ୍କର ଉତ୍ତର ଭୁଲ ହେଇଥାଏ ତାହେଲେ ଦି ଜଣଙ୍କୁ ଏ ମଞ୍ଚରୁ ବିଦାୟ ନେବାକୁ ପଡ଼ିବ। ପଦ୍ମିନୀ ମ୍ୟାଡ଼ାମଙ୍କ ଉତ୍ତର ଏକଦମ ଠିକ ଉତ୍ତର। ସଠିକ ଉତ୍ତର ଦେଇକି ପଦ୍ମିନୀ ମ୍ୟାଡ଼ାମ ଆପଣ ଗୋଟିଏ ପାହାଚ ଅତିକ୍ରମ କରିଛନ୍ତି। କେମିତି ଲାଗୁଛି?
ଭଲ ଲାଗୁଛି।
ବହୁତ ବହୁତ ଧନ୍ୟବାଦ ପଦ୍ମିନୀ ମ୍ୟାଡ଼ାମ। ଦ୍ୱିତୀୟ ପ୍ରଶ୍ନ ଆପଣଙ୍କ ପାଇଁ। ଦ୍ୱିତୀୟ ପ୍ରଶ୍ନ ରହିଲା ପଦ୍ମିନୀ ମ୍ୟାଡ଼ାମଙ୍କ ପାଇଁ, ଦୁନ୍ଦୁବି କ'ଣ? ଅପସନ୍ ହେଉଛି ଅସୁରମାନଙ୍କ ଗଦା, ଦେବତାମାନଙ୍କ ବାଦ୍ୟ, ଅପ୍ସରାମାନଙ୍କ ଅଳଙ୍କାର, ଋଷିମାନଙ୍କ ମନ୍ତ୍ର। ସମୟ ଆରମ୍ଭ ହେଉଛି ଏବେ।
ଦେବତାମାନଙ୍କ ବାଦ୍ୟ। ଦେବତାମାନଙ୍କ ବାଦ୍ୟ।
ଲକ୍ କରିଦେବି?
ଦୁନ୍ଦୁବି, ହଁ, ଠିକ ଅଛି।
ଭାବିଚିନ୍ତି କହୁଛନ୍ତି ତ? ଆଉ ପଛରେ ବଦଳେଇ ପାରିବିନି। ଲକ୍ କରିଦେଉଛି। ଲକ୍ କରିଦେଲି, ଲକ୍ କରିଦେଲି। ଆଉ ଏମିତି ଆଖି ବୁଲେଇଲେ ବି କିଛି ହବନି।
ଠିକ ଅଛି।
ମୁଁ ସେଇଥିପାଇଁ କହେ ଭାବନ୍ତୁ, ବିଚାର କରନ୍ତୁ। ଦେବତାମାନଙ୍କର ବାଦ୍ୟ, ଅସୁରମାନଙ୍କର ଗଦା, ଅପ୍ସରାମାନଙ୍କ ଅଳଙ୍କାର, ଋଷିମାନଙ୍କ ମନ୍ତ୍ର।
ନା।
ପଦ୍ମିନୀ ମ୍ୟାଡ଼ାମଙ୍କ ଉତ୍ତର ଥିଲା ଦେବତାମାନଙ୍କ ବାଦ୍ୟ। ଦେବତାମାନଙ୍କର ବାଦ୍ୟ ଏକଦମ ସଠିକ ଉତ୍ତର। ବହୁତ ବହୁତ ଧନ୍ୟବାଦ ମଞ୍ଜୁଲତା ମ୍ୟାଡ଼ାମ। ଝଟଝଟ କରିକି ପ୍ରଥମ, ଦ୍ୱିତୀୟ, ତୃତୀୟ ପାହାଚ ଅତିକ୍ରମ କରି ଚତୁର୍ଥ ପାହାଚରେ ଝୁଣ୍ଟିଲେ। ଆପଣ ବି ସେଇଆ କରିବେ କି?
ନାଇଁ।
ଦେଖାଯାଉ। ଚାଲନ୍ତୁ ଯିବା ତୃତୀୟ ପ୍ରଶ୍ନ ନେଇକି, ଯେଉଁ ପ୍ରଶ୍ନର ସଠିକ ଉତ୍ତର ଆପଣଙ୍କୁ ଦେବ ଆଧ୍ୟାତ୍ମିକ ପୁସ୍ତକ। ତୃତୀୟ ପ୍ରଶ୍ନ ପଦ୍ମିନୀ ମ୍ୟାଡ଼ାମଙ୍କ ପାଇଁ, ଆଶ୍ୱିନ ଶୁକ୍ଳ ଅଷ୍ଟମୀକୁ କେଉଁ ଅଷ୍ଟମୀ କୁହାଯାଏ? ଅପସନ୍ ହେଉଛି ଅଶୋକାଷ୍ଟମୀ, ମହାଷ୍ଟମୀ, ଜନ୍ମାଷ୍ଟମୀ, ରାଧାଷ୍ଟମୀ। ସମୟ ଆରମ୍ଭ ହେଉଛି ଏବେ।
ଆଉ ଥରେ କହିଲେ।
ଆଶ୍ୱିନ ଶୁକ୍ଳ ଅଷ୍ଟମୀକୁ କେଉଁ ଅଷ୍ଟମୀ କୁହାଯାଏ? ଅଶୋକାଷ୍ଟମୀ, ମହାଷ୍ଟମୀ, ଜନ୍ମାଷ୍ଟମୀ, ରାଧାଷ୍ଟମୀ।
ମହାଅଷ୍ଟମୀ।
ମହାଷ୍ଟମୀ ଲକ୍ କରିଦେବି?
ଆଜ୍ଞା।
ଲକ୍ କରିଦେବି? ଲକ୍ କରିଦେଲି। ଧକ୍ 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 ଧକ୍।
ଦୁର୍ଗା ପୂଜା। ଧକ ଧକ ନାଇଁ। ଆଶ୍ୱିନ ମାସ ଦୁର୍ଗା ପୂଜା, ମହାଅଷ୍ଟମୀ ଆଉ।
ମହାଷ୍ଟମୀ। ଆଚ୍ଛା, ରାଧାଷ୍ଟମୀ ବିଷୟରେ ଜାଣିଛନ୍ତି ନା ନାହିଁ?
କାର୍ତ୍ତିକ ମାସରେ ପଡ଼େ ରାଧାଅଷ୍ଟମୀ।
ଜନ୍ମାଷ୍ଟମୀ?
ଭାଦ୍ରବ ମାସରେ ପଡ଼େ।
ଅଶୋକାଷ୍ଟମୀ?
ଚୈତ୍ର ମାସରେ।
ଆଉ ଯଦି ସବୁଗୁଡ଼ା ସରିଲା ତ ଆଶ୍ୱିନ ମାସରେ ତ
ମହାଅଷ୍ଟମୀ, ଦୁର୍ଗା ପୂଜା।
ମହାଷ୍ଟମୀ ପଡ଼ିବ। ସଠିକ ଉତ୍ତର ଦେଇଛନ୍ତି, ମହାଷ୍ଟମୀ ହେଉଛି ଏକଦମ ସଠିକ ଉତ୍ତର। ଏଇ ଉତ୍ତରଟି ଦେଇକି ପଦ୍ମିନୀ ମ୍ୟାଡ଼ାମ ତୃତୀୟ ପାହାଚ ଅତିକ୍ରମ କରିଯାଇଛନ୍ତି, ଆଧ୍ୟାତ୍ମିକ ପୁସ୍ତକର ଅଧିକାରୀ ମଧ୍ୟ ହେଇପାରିଛନ୍ତି। ଚାଲନ୍ତୁ ଏଇ କଥାକୁ ନେଇକି ଆମର ପ୍ରିୟ ଗୁରୁଦେବଙ୍କ ପାଖକୁ ଯିବା। ଗୁରୁଦେବ,
ଆଶ୍ୱିନ ମାସର ଶୁକ୍ଳପକ୍ଷ ଅଷ୍ଟମୀଟାକୁ କ'ଣ କୁହାଯାଏ କହିଲେ ମହାଷ୍ଟମୀ ହିଁ କୁହାଯିବ ସେଇଟା। ତେଣୁ ସେ ପ୍ରଶ୍ନ ଭିତରେ ହିଁ ଉତ୍ତରଟା ଅଛି। ତେବେ ଆଉ ଗୋଟେ ଅଷ୍ଟମୀ ମଧ୍ୟ ପଡ଼େ, କୃଷ୍ଣପକ୍ଷ ଅଷ୍ଟମୀଟାକୁ ମଧ୍ୟ ଆଉ ଗୋଟେ ଅଷ୍ଟମୀ କୁହାଯାଏ। ଆଶ୍ୱିନ ମାସର କୃଷ୍ଣପକ୍ଷ ଅଷ୍ଟମୀଟାର ମଧ୍ୟ ଗୋଟେ ଅନ୍ୟ ନାଁ ଅଛି, ସେ ନାଁଟା ହେଉଛି ମୂଳାଷ୍ଟମୀ।
ମୂଳା ଅଷ୍ଟମୀ।
ମୂଳାଷ୍ଟମୀ କାରଣ ସେଇଦିନ ଠାରୁ ଦେବୀଙ୍କର ପୂଜା ଆରାଧନାର ପର୍ଯ୍ୟାୟ ଆରମ୍ଭ ହୁଏ ମୂଳାଷ୍ଟମୀରୁ। ତେଣୁ ଆଶ୍ୱିନ ମାସର କୃଷ୍ଣପକ୍ଷ ଅଷ୍ଟମୀଟା ହେଲା ମୂଳାଷ୍ଟମୀ, ଆଶ୍ୱିନ ମାସର ଶୁକ୍ଳପକ୍ଷ ଅଷ୍ଟମୀଟା ହେଲା ମହାଷ୍ଟମୀ।
ସେ କୃଷ୍ଣ ପକ୍ଷରୁ ଆରମ୍ଭ।
ତେଣୁ ତାଙ୍କର ତାପରେ ତ ସିଏ ନିଜେ କହିଲେ ଆଧ୍ୟାତ୍ମିକ ପରମ୍ପରାରେ ଆଧ୍ୟାତ୍ମିକ ଶାସ୍ତ୍ରରେ ତାଙ୍କ ପ୍ରବେଶ ଅଛି, ପ୍ରବଚନ ଦେବାକୁ ବି ଭଲ ପାଆନ୍ତି। ତେଣୁ ଏଇ କଥା ତାଙ୍କର ଜାଣିବା ଉଚିତ ଏବଂ ଯଥାର୍ଥ ଭାବରେ ଉତ୍ତର ଦେଇଛନ୍ତି। ବହୁତ ବହୁତ ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ ଗୁରୁଦେବ। ପଦ୍ମିନୀ ମ୍ୟାଡ଼ାମ, ଆଧ୍ୟାତ୍ମିକ ପୁସ୍ତକ ପାଇସାରିଲେଣି, ଆପଣ କ'ଣ ଭାବୁଛନ୍ତି? ଆଉ ଦୁଇଟା ପାହାଚ ରହିଲା ଜ୍ଞାନଗୁରୁ ଉପାଧି ପାଇବା ପାଇଁ।
ଆଜ୍ଞା।
ଅତିକ୍ରମ କରିଯିବେ ସହଜରେ ସହଜରେ?
ଈଶ୍ୱରଙ୍କ ଇଚ୍ଛା।
ଈଶ୍ୱରଙ୍କର ଇଚ୍ଛା। ଆପଣଙ୍କର ଇଚ୍ଛା କ'ଣ?
ମୋର ଇଚ୍ଛା ଶାଶୁଙ୍କ ପାଇଁ ବହି ହେଇଗଲା।
ଶାଶୁଙ୍କ ପାଇଁ ବହି ହେଇଗଲା।
ବହି ହେଇଗଲା। ସିଏ କହିଛନ୍ତି ନା ବହିରେ କ'ଣ ଅଛି ଆଣିକି ଆସିବୁ।
ନା, ଜ୍ଞାନଗୁରୁ ନେବାର ଇଚ୍ଛା ଅଛି, ଏଇଟା କିନ୍ତୁ କହୁନାହାନ୍ତି, ଭିତରେ ଭିତରେ ରଖିଛନ୍ତି। ହଉ, ମିଳିଗଲା ପରେ କହିବେ। ଓକେ, ଠିକ୍ ଅଛି, ଚାଲନ୍ତୁ ଆଗକୁ ଯିବା। ମଞ୍ଜୁଲତା ମ୍ୟାଡ଼ାମ।
ଆଜ୍ଞା।
ବର୍ତ୍ତମାନ ତ ବାଜି ତାଙ୍କ ପାଖରେ, ସୁଯୋଗ ତ ତାଙ୍କ ପାଖରେ।
ନେଇକି ଯିବେ ବୋଧେ ଆଉ। ସେ ନେବେ। ନେଇଯାଆନ୍ତୁ, ଖୁସି, ବହି ତ ମିଳିବ, ସେଇଥିରେ ସବୁ ଅଛି।
ପଦକ ସହିତ ବି ବହି ଯଦି ନେଇଗଲେ?
ଆହୁରି ଭଲ।
ଦେଖିବା, ସମୟକୁ ଅପେକ୍ଷା କରିବା। ଚାଲନ୍ତୁ ଚତୁର୍ଥ ପ୍ରଶ୍ନ ନେଇକି ଯିବା ପଦ୍ମିନୀ ମ୍ୟାଡ଼ାମଙ୍କ ପାଖକୁ। କାହାର ନାମ ଅନୁସାରେ ସ୍କନ୍ଦ ପୁରାଣ ନାମିତ ହେଇଛି? କାହାର ନାମ ଅନୁସାରେ ସ୍କନ୍ଦ ପୁରାଣ ନାମିତ ହେଇଛି? ଅପସନ୍ ହେଉଛି ଶ୍ରୀ ଗଣେଶ, କାର୍ତ୍ତିକେୟ, ମହାଦେବ, ପାର୍ବତୀ। ସମୟ ଆରମ୍ଭ ହେଉଛି ଏବେ।
କାର୍ତ୍ତିକେୟ।
କାର୍ତ୍ତିକେୟକୁ ଲକ୍ କରିଦେବି। ଲକ୍ କରିଦେଲି, ପଛରେ କହିଲେ ବି ମୁଁ ଶୁଣିବି ନାହିଁ।
ସ୍କନ୍ଦ ତ କାର୍ତ୍ତିକ ଆଉ।
କନଫର୍ମ ପୁରା ଜାଣିଛନ୍ତି ଭଲ ଭାବରେ?
କାର୍ତ୍ତିକଙ୍କ ନାଁ ସ୍କନ୍ଦ।
ଆଚ୍ଛା ମଞ୍ଜୁଲତା ମ୍ୟାଡ଼ାମ, ଆପଣ ଭିତରେ ଭିତରେ ହସୁଛନ୍ତି।
ଠିକ୍।
ଠିକ୍ ହେଲେ ତ ସେ ଜିତିଗଲେ।
ଜିତନ୍ତୁ।
ପ୍ରଶ୍ନ ଥିଲା କାହାର ନାମ ଅନୁସାରେ ସ୍କନ୍ଦ ପୁରାଣ ନାମିତ? ଆମେ ଅପସନ୍ ରଖିଥିଲୁ ଶ୍ରୀ ଗଣେଶ, କାର୍ତ୍ତିକେୟ, ମହାଦେବ, ପାର୍ବତୀ। ଉତ୍ତର ଥିଲା ପଦ୍ମିନୀ ମ୍ୟାଡ଼ାମଙ୍କର କାର୍ତ୍ତିକେୟ। କାର୍ତ୍ତିକେୟ ଏକଦମ ସଠିକ ଉତ୍ତର। ପଦ୍ମିନୀ ମ୍ୟାଡ଼ାମ ଚତୁର୍ଥ ପାହାଚ ସହଜରେ ଅତିକ୍ରମ କରିଗଲେ। ମନ ଭିତରେ କେତେ ଉତ୍ସାହ ବଢୁଛି?
ଗୁରୁଦେବଙ୍କ ଆଶୀର୍ବାଦ। ଗୁରୁ ହିଁ ସାକ୍ଷାତ ଈଶ୍ୱର, ଗୁରୁଙ୍କୁ ନମଣି ମୋ ପର। ତେଣୁକରି ଗୁରୁ ଆଶୀର୍ବାଦ ଅଛି, ଭାବୁଛି ଜଗନ୍ନାଥଙ୍କ ଆଶୀର୍ବାଦ ସାଙ୍ଗେ ସମାନ।
ସମସ୍ତଙ୍କ ପ୍ରତି ଭଗବାନଙ୍କର ଆଶୀର୍ବାଦ ସମାନ ଥାଏ।
ଦେଖାଯାଉ।
ଯେ ଭଗବାନ ଜଗନ୍ନାଥ କେବଳ ଆପଣଙ୍କୁ ଅଧିକ ଆଶୀର୍ବାଦ ଦେଇଛନ୍ତି, ମଞ୍ଜୁଲତା ମ୍ୟାଡ଼ାମକୁ କ'ଣ କମେଇ ଦେଇଛନ୍ତି?
Same same.
ନାଇଁ, ସେଇଆ ନୁହେଁ, ଆତ୍ମାର ଅନୁଭବ।
ଯିଏ ଯେତେ ଭାବ ଲଗେଇ ପାରିଲା, ଭଗବାନଙ୍କୁ ସେ ସେତେ ନିକଟରେ ପାଇପାରିଲା, ଏଇଆ ତ। ଚାଲନ୍ତୁ ଆଗକୁ ବଢ଼ିବା। ଆଉ ଗୋଟିଏ ମାତ୍ର ପାହାଚ। ପଦ୍ମିନୀ ମ୍ୟାଡ଼ାମ, ଏଇ ଉତ୍ତର ଯଦି ସଠିକ ହେଇଗଲା, ଆପଣ ଜ୍ଞାନଗୁରୁର ଉପାଧି ପାଇବେ। ପଞ୍ଚମ ପ୍ରଶ୍ନ ବା ଜ୍ଞାନଗୁରୁର ପ୍ରଶ୍ନ। ପଞ୍ଚମ ପ୍ରଶ୍ନଟି ହେଲା ପଦ୍ମିନୀ ମ୍ୟାଡ଼ାମଙ୍କ ପାଇଁ, ମାର୍କଣ୍ଡେୟ ପୁରାଣର ମୌଳିକତା କ'ଣ? ଅପସନ୍ ଗୁଡ଼ିକ ହେଲା ଦେବୀ ଦୁର୍ଗା ଉପାସନା, ଅସୁର ବଂଶାବଳୀ, ମନ୍ତ୍ର ପ୍ରଚାର, ବେଦାନ୍ତ ତତ୍ତ୍ୱ ଉତ୍ଥାନ। ସମୟ ଆରମ୍ଭ ହେଉଛି ଏବେ।
ଏଇ ଫୋର୍ଥଟା, ବେଦାନ୍ତ।
ଦେବୀ ଦୁର୍ଗା ଉପାସନା, ଅସୁର ବଂଶାବଳୀ, ମନ୍ତ୍ର ପ୍ରଚାର, ବେଦାନ୍ତ ତତ୍ତ୍ୱ ଉତ୍ଥାନ।
ବେଦାନ୍ତ ତତ୍ତ୍ୱ ଉଦ୍ଧାର।
ଲକ୍ କରିଦେବା, ଲକ୍ କରିଦେବା। ସମୟ ସରି ସରି ଆସୁଛି।
ହଁ, କରନ୍ତୁ।
ଲକ୍ କରିଦେଲି। ମଞ୍ଜୁଲତା ମ୍ୟାଡ଼ାମ ନେଇଗଲେ। ଇଏ ହେଉଛି ଆମର ଜ୍ଞାନଗୁରୁର ପ୍ରଶ୍ନ, ତେଣୁ ଆପଣଙ୍କୁ ମଧ୍ୟ ଏହାର ଉତ୍ତର ରଖିବାକୁ ପଡ଼ିବ।
ଆଉଥରେ ଅପସନ୍
କୁହନ୍ତୁ। ଅପସନ୍ ହେଉଛି ମାର୍କଣ୍ଡେୟ ପୁରାଣର ମୌଳିକତା କ'ଣ? ଅପସନ୍ ହେଉଛି ଦେବୀ ଦୁର୍ଗା ଉପାସନା, ଅସୁର ବଂଶାବଳୀ, ମନ୍ତ୍ର ପ୍ରଚାର, ବେଦାନ୍ତ ତତ୍ତ୍ୱ ଉତ୍ଥାନ।
ଦେବୀ ଦୁର୍ଗା ଉପାସନା।
ଦେବୀ ଦୁର୍ଗା ଉପାସନା। ବର୍ତ୍ତମାନ ଯଦି ଦୁଇ ଜଣଙ୍କ ଭିତରୁ କେହି ବି ସଠିକ୍ ଉତ୍ତର ନ ଦେଇପାରିଲେ, ଆମର କଥା ଥିଲା, ଆମର ନିୟମ, ଉଭୟ ଏ ମଞ୍ଚରୁ ବିଦାୟ ନେବେ। ପଦ୍ମିନୀ ମ୍ୟାଡ଼ାମ, ଆପଣଙ୍କ ଉତ୍ତର ଭୁଲ ଥିଲା। ମଞ୍ଜୁଲତା ମ୍ୟାଡ଼ାମ, ଆପଣଙ୍କର ଉତ୍ତର ଏକଦମ ସଠିକ ଥିଲା।
ବଚିଗଲି।
ମଞ୍ଜୁଲତା ମ୍ୟାଡ଼ାମ, ଆପଣ ଚାରୋଟି ପ୍ରଶ୍ନର ସଠିକ ଉତ୍ତର ଦେଇକି ଚତୁର୍ଥ ପାହାଚ ଅତିକ୍ରମ କରିଛନ୍ତି। ଆପଣଙ୍କ ପାଖରେ ମଧ୍ୟ ଗୋଟିଏ ପାହାଚ, ଆପଣଙ୍କ ପାଇଁ ମଧ୍ୟ ଜ୍ଞାନଗୁରୁର ପ୍ରଶ୍ନ ବର୍ତ୍ତମାନ ମଞ୍ଜୁଲତା ମ୍ୟାଡ଼ାମଙ୍କ ପାଇଁ। ମନ ଧ୍ୟାନ ଦେଇକି ଶୁଣିବେ। ଜ୍ଞାନଗୁରୁର ପ୍ରଶ୍ନ, ଅଗ୍ନିଙ୍କର ବାହନ କିଏ? ଅପସନ୍ ହେଲା ଅଶ୍ୱ, ଛାଗଳ, ମେଷ, ଉଲ୍ଲୁକ। ସମୟ ଆରମ୍ଭ ହେଉଛି ଏବେ। ଅଗ୍ନିଙ୍କ ବାହନ କିଏ?
ଅପସନ୍ ହେଉଛି ଅଶ୍ୱ, ଛାଗଳ, ମେଷ, ଉଲ୍ଲୁକ। ଜ୍ଞାନଗୁରୁର ପ୍ରଶ୍ନ ଇଏ। ସମୟ।
ଉଲ୍ଲୁକ।
ଉଲ୍ଲୁକ। ଉଲ୍ଲୁକକୁ ଲକ୍ କରିଦେବି। ଲକ୍ କରିଦେଲି ଉଲ୍ଲୁକ। ଯେହେତୁ ଏଇଟା ଜ୍ଞାନଗୁରୁର ପ୍ରଶ୍ନ, ଏ ପ୍ରଶ୍ନ ମଧ୍ୟ ରହିବ ପଦ୍ମିନୀ ମ୍ୟାଡ଼ାମଙ୍କ ପାଇଁ। କୁହନ୍ତୁ, ପ୍ରଶ୍ନ ଆଉ ଥରେ ପଢ଼ି ଦେଉଛି। ଅଗ୍ନିଙ୍କର ବାହନ କିଏ? ଅଶ୍ୱ, ଛାଗଳ, ମେଷ, ଉଲ୍ଲୁକ।
ମେଷ।
ତ ଚାଲନ୍ତୁ ଜାଣିବା କାହାର ଉତ୍ତର ଠିକ୍। ଓହୋ, ମଞ୍ଜୁଲତା ମ୍ୟାଡ଼ାମ ଜାଣିସାରିଲେଣି ଯେ ଭୁଲ ହେଇଗଲା। ପଦ୍ମିନୀ ମ୍ୟାଡ଼ାମଙ୍କର ଉତ୍ତର ମଧ୍ୟ ଭୁଲ ହେଇଗଲା। ତ ନିୟମ ଅନୁସାରେ ଉଭୟଙ୍କୁ ବିଦାୟ ନେବାକୁ ପଡ଼ିବ। ମଝିକୁ ଆସିବା ପାଇଁ ମୁଁ ଅନୁରୋଧ କରିବି। ଆଧ୍ୟାତ୍ମିକ ପୁସ୍ତକର ଅଧିକାରୀ ଆପଣମାନେ ହେଇସାରିଛନ୍ତି। ମୁଁ ଗୁରୁଦେବଙ୍କୁ ଅନୁରୋଧ କରିବି ମଞ୍ଚ ସମ୍ମୁଖକୁ ଆସିବେ। ଅତି ସୁନ୍ଦର ଭାବରେ ମଞ୍ଜୁଲତା ମ୍ୟାଡ଼ାମ ଆଉ ପଦ୍ମିନୀ ମ୍ୟାଡ଼ାମ ଖେଳି ଚାଲିଥିଲେ, ଶେଷ ପାହାଚ ପର୍ଯ୍ୟନ୍ତ ପଳାଇଥିଲେ। ଦୁଇ ଜଣଙ୍କ ପାଇଁ ଜ୍ଞାନଗୁରୁର ପ୍ରଶ୍ନ ଥିଲା। ପ୍ରଶ୍ନ ଥିଲା, ଅଗ୍ନିଙ୍କ ବାହନ କିଏ? ଅଗ୍ନିଙ୍କ ବାହନ ଛାଗଳ। ଏ ହେଉଛି ସଠିକ ଉତ୍ତର। ସଠିକ ଉତ୍ତର ଦେଇଥିଲେ ଜ୍ଞାନଗୁରୁର ଉପାଧି ପାଇଥାନ୍ତେ, କିନ୍ତୁ ଭାଗ୍ୟର ବିଡ଼ମ୍ବନା। ମୁଁ ଅନୁରୋଧ କରିବି ଗୁରୁଦେବଙ୍କୁ ଉଭୟଙ୍କୁ ଆଧ୍ୟାତ୍ମିକ ପୁସ୍ତକ ପ୍ରଦାନ କରିବେ। ବହୁତ ବହୁତ ଧନ୍ୟବାଦ। ପଳେଇ ଆସନ୍ତୁ ନିଜ ସ୍ଥାନକୁ। ପଦ୍ମିନୀ ମ୍ୟାଡ଼ାମକୁ ଆଧ୍ୟାତ୍ମିକ ପୁସ୍ତକ ପ୍ରଦାନ କରିବା ପାଇଁ ଗୁରୁଦେବଙ୍କୁ ଅନୁରୋଧ କରିବି। ପଦ୍ମିନୀ ମ୍ୟାଡ଼ାମ, ବହୁତ ବହୁତ ଧନ୍ୟବାଦ। ମୁଁ ଏବେ ଅନୁରୋଧ କରିବି ଆପଣମାନେ ଏ ମଞ୍ଚରୁ ବିଦାୟ ନେବା ପାଇଁ। ଗୁରୁଦେବଙ୍କୁ ଅନୁରୋଧ କରିବି ଆପଣ ଆପଣଙ୍କ ଆସନକୁ ଗ୍ରହଣ କରନ୍ତୁ। ଦୁଇ ପ୍ରତିଯୋଗୀ ଏ ମଞ୍ଚରୁ ବିଦାୟ ନେଇସାରିଛନ୍ତି। ଚାଲନ୍ତୁ ଆଉ ଦୁଇ ନୂଆ ପ୍ରତିଯୋଗୀଙ୍କୁ ସ୍ୱାଗତ କରିବା ଏ ମଞ୍ଚକୁ। ପ୍ରଥମ ପ୍ରତିଯୋଗୀ ହେଲେ ସୌମ୍ୟରଞ୍ଜନ ଦାସ, ଯିଏ ଆସିଛନ୍ତି ବାଲେଶ୍ୱରରୁ। ନମସ୍କାର ସୌମ୍ୟରଞ୍ଜନ ବାବୁ, କେମିତି ଅଛନ୍ତି?
ବହୁତ ଭଲ ଅଛି।
ମନ ଭିତରେ କ'ଣ ଆଶା ବାନ୍ଧିକି ଆସିଛନ୍ତି?
ପଣ୍ଡିତ ଗୋଦାବରୀଶ ମହାପାତ୍ର ଗୋଟେ ସୁନ୍ଦର କଥା କହିଥିଲେ, ଭକ୍ତି ଥିଲେ ଆନଗୁଣେ କିବା ପ୍ରୟୋଜନ, ସତ୍ୟଯାର ମୂଳମନ୍ତ୍ର କି କରେ ଦୁର୍ଜନ, ବିଦ୍ୟା ଅଟେ ଯେ ଜନର ଜୀବନ ସମ୍ବଳ, କରିକି ପାରଇ ତାର କ୍ଷତିଧନ ବଳ। ଏ ପ୍ରାର୍ଥନା ମଞ୍ଚ, ଏ ଜ୍ଞାନଗୁରୁ ମଞ୍ଚ ଭକ୍ତି ଏବଂ ମନ୍ତ୍ର, ସ୍ତୋତ୍ର ଏବଂ ସଂହତିର ପରମ ସଙ୍ଗମ ସ୍ଥଳ। ତେଣୁ ପ୍ରଣିପାତ ଏ କାର୍ଯ୍ୟକ୍ରମକୁ, ଏ ଚିନ୍ତନକୁ ଏବଂ ସଂଶ୍ଳିଷ୍ଟ ସମସ୍ତ ପ୍ରତିଭାଗୀଙ୍କୁ।
ଆରେ ବାহ, ବହୁତ ଅତି ସୁନ୍ଦର ସୌମ୍ୟରଞ୍ଜନ ବାବୁ। ଆରମ୍ଭରୁ ଆପଣ ଏତେ ମାତ୍ରାରେ ଜ୍ଞାନ ଏଠାରେ ବିସ୍ଫୋରଣ କଲେଣି, ମାନେ ଆଗକୁ କ'ଣ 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 ହେବ, ଆହୁରି ଅଧିକ କଥା ମଧ୍ୟ ଆଗକୁ ଆଗକୁ ହେବା। ତ ପ୍ରଥମେ ବର୍ତ୍ତମାନ ମୁଁ ଅନୁରୋଧ କରିବି ସ୍ଥାନ ଗ୍ରହଣ କରିବା ପାଇଁ। ଦୟାକରି ଆପଣଙ୍କର ସ୍ଥାନ ଗ୍ରହଣ କରନ୍ତୁ। ତ ଚାଲନ୍ତୁ ଆମର ଦ୍ୱିତୀୟ ପ୍ରତିଯୋଗୀଙ୍କୁ ସ୍ୱାଗତ କରିବା ଏହି ମଞ୍ଚକୁ। ସେ କେନ୍ଦୁଝରରୁ ଆସିଛନ୍ତି, ଅଭିଷେକ ଜେନା। ନମସ୍କାର ଅଭିଷେକ ବାବୁ, କେତେ ମାତ୍ରାରେ ପ୍ରସ୍ତୁତି ଅଛନ୍ତି?
ପ୍ରଭୁଙ୍କ ଇଚ୍ଛାରୁ ଯାହା ପ୍ରସ୍ତୁତି ଅଛି ଲାଗୁଛି।
କ'ଣ ଲାଗୁଛି, ଜ୍ଞାନଗୁରୁର ଉପାଧି ନେବେ?
ପ୍ରଭୁଙ୍କ ଇଚ୍ଛା।
ଯଦି ଜ୍ଞାନଗୁରୁର ଉପାଧି ନ ନେଇପାରିଲେ?
କିଛି ତ ଜ୍ଞାନ ଆହରଣ କରିବି।
ଓକେ, ବହୁତ ବହୁତ ଧନ୍ୟବାଦ। ଜ୍ଞାନଗୁରୁର ଉପାଧି ମଧ୍ୟ ଅଛି, ତା ସାଙ୍ଗରେ ଅଛି ଆମର ଆଧ୍ୟାତ୍ମିକ ପୁସ୍ତକ। ଦୁଇଟାର ଅଧିକାରୀ ମଧ୍ୟ ହେଇପାରିବେ ଆପଣ। ଆମେ ମଧ୍ୟ ଠାକୁରଙ୍କ ପାଖରେ ଏତିକି କାମନା କରୁଛୁ, ପ୍ରାର୍ଥନା କରୁଛୁ। ତା ପୂର୍ବରୁ ମୁଁ ଅନୁରୋଧ କରିବି ଆପଣ ଆପଣଙ୍କ ସ୍ଥାନ ଗ୍ରହଣ କରନ୍ତୁ। ଦୁଇ ପ୍ରତିଯୋଗୀ ବର୍ତ୍ତମାନ ଆମ ପାଖରେ, ଗୁରୁଦେବ ମଧ୍ୟ ଆମ ପାଖରେ ଉପସ୍ଥିତ ଅଛନ୍ତି। ତାହେଲେ ଆଉ ବିଳମ୍ବ କାହିଁକି, ଚାଲନ୍ତୁ ଆରମ୍ଭ କରିବା। ଯାହା ହେଇଯାଇଛି ସୁରୁ ସୋରନା ଜ୍ଞାନଗୁରୁ ସିଜନ୍ 2। ସୌମ୍ୟରଞ୍ଜନ ବାବୁ, ଜାଣିବାକୁ ଚାହିଁବୁ ପେସା ଆଉ ନିଶା।
ମୁଁ ବୃତ୍ତିରେ ଶିକ୍ଷକ। ପ୍ରଭୁଙ୍କ ପ୍ରତି ତ ରୁଚି ମୋର ପିଲାଦିନରୁ ଅଛି। ଘରେ ଅବସର ସମୟ ପାଇଲେ ମୁଁ ଆଧ୍ୟାତ୍ମିକ ବହି ପଢ଼ିବାକୁ ଭଲ ପାଏ ଏବଂ ପୁରାଣ କାହାଣୀ ଏସବୁ ବିଷୟରେ ନିହାତି ମୋର ଗଭୀର ରୁଚିଶୀଳତା ଅଛି ଆଉ ମନନଶୀଳତା ଅଛି।
ବୃତ୍ତିରେ ଶିକ୍ଷକ, କେଉଁ ବିଭାଗରେ?
ଶିକ୍ଷା ବିଭାଗରେ, ବଲାଙ୍ଗୀର ଜିଲ୍ଲାରେ ବର୍ତ୍ତମାନ ମୁଁ।
କେଉଁ ସବଜେକ୍ଟରେ, କେଉଁ ବିଷୟରେ?
ପ୍ରାଥମିକ ଶିକ୍ଷକ ତ ସବୁ ସବଜେକ୍ଟ ପଢ଼ିବା ପାଇଁ ବାଧ୍ୟ, ତେଣୁ ସବୁ ବିଷୟ ମୁଁ ପଢ଼ାଏ।
ଆଚ୍ଛା, ସ୍କୁଲରେ ଶିକ୍ଷକ ଅଛନ୍ତି ଆପଣ। ବାহ, ବହୁତ ସୁନ୍ଦର, ଅତି ସୁନ୍ଦର। ଶିକ୍ଷକମାନେ ଏ ମଞ୍ଚକୁ ଆସିଲେ ମୋତେ ଭାରି ଖୁସି ଲାଗେ, କାରଣ ଏ କାର୍ଯ୍ୟକ୍ରମ ଯଦି ପିଲାମାନେ ଦେଖନ୍ତି, ସେ ସିଧାସଳଖ ଭାବରେ ଶିକ୍ଷକଙ୍କ ପାଖରୁ କିଛି ଜ୍ଞାନ ଆହରଣ କରିବେ, ସେତିକି ଆଶା ଓ ବିଶ୍ୱାସ। ଘରେ ଆଉ କିଏ କିଏ ଅଛନ୍ତି?
ଘରେ ବାପା, ମା, ଭାଇ, ଭାଉଜ, ମୋର ଛୋଟ ପୁତୁରା ଆଉ ଝିଆରୀ। ସେମାନେ ବହୁତ ମୋତେ ବାଧ୍ୟ କରିକି ପଠେଇଛନ୍ତି ଯେ କକା, ତୁମେ ଯାଅ ଏବଂ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କର।
ଅଭିଷେକ ବାବୁ, ପେସା ଆଉ ନିଶା କ'ଣ?
ମୁଁ ତ ବର୍ତ୍ତମାନ ଅଧ୍ୟୟନ କରୁଛି +2 ସାଇନ୍ସ ସେକେଣ୍ଡ ଇୟର୍। ଆଉ ଖୋଲା ସମୟ ପାଇଲେ ନୋବେଲ ମାନେ ଉପନ୍ୟାସ ପଢ଼ିବାକୁ ଭଲ ଲାଗେ।
କେଉଁ କଲେଜରେ ବର୍ତ୍ତମାନ ଅଧ୍ୟୟନ କରୁଛନ୍ତି?
ପୁରୀ ନମିତା ଦେବୀ ହାୟର ସେକେଣ୍ଡାରୀ।
କଲେଜର ପିଲାମାନେ ଫିଲ୍ମ ଦେଖୁଥିଲା ବେଳେ, ଟିଭି ସିରିଏଲରେ ମନ ନିବୃତ୍ତ କରିଥିବା ବେଳେ, ଅଭିଷେକ ବାବୁ, ଆପଣ ଏ ଆଧ୍ୟାତ୍ମିକ କାର୍ଯ୍ୟକ୍ରମକୁ ଆସିବା ପାଇଁ ମନ କେମିତି ବଳେଇଲେ?
ଆକ୍ଚୁଆଲି ଘରେ ମାନେ ଛୁଆବେଳୁ ଆଧ୍ୟାତ୍ମିକତା ଉପରେ ସବୁବେଳେ ଆଲୋଚନା ହୁଏ, ମାନେ ସବୁବେଳେ ଟିଭିରେ ଆଧ୍ୟାତ୍ମିକ ଉପରେ, ପ୍ରାର୍ଥନା ଉପରେ ସବୁଠୁ ଅଧିକ ଗୁରୁତ୍ୱ ଦିଅନ୍ତି।
ଆମ କାର୍ଯ୍ୟକ୍ରମର ନିୟମ ତ ଆପଣମାନେ ଜାଣିଥିବେ, ତଥାପି ଆଉ ଥରେ କହି ରଖୁଛି ପାଞ୍ଚଟି ପ୍ରଶ୍ନର କଥା। ପାଞ୍ଚଟି ପ୍ରଶ୍ନର ସଠିକ୍ ଉତ୍ତର ଦେଇପାରିଲେ ଆପଣ ପାଇବେ ଜ୍ଞାନଗୁରୁର ଉପାଧି। ପାଞ୍ଚଟି ପ୍ରଶ୍ନ ଭିତରୁ ଯଦି ତିନୋଟି ପ୍ରଶ୍ନର ସଠିକ୍ ଉତ୍ତର ଦେଇପାରିଲେ, ତାହେଲେ ଆପଣ ଆଧ୍ୟାତ୍ମିକ ପୁସ୍ତକ ପାଇବେ। ଯଦି ଗୋଟିଏ ପ୍ରଶ୍ନର ଉତ୍ତର ଦୁଇ ଜଣ ଯାକ ଭୁଲ ଦିଅନ୍ତି, ତାହେଲେ ଦୁଇ ଜଣ ଯାକ ଏ ମଞ୍ଚରୁ ବିଦାୟ ନେବେ। ପ୍ରତ୍ୟେକ ପ୍ରଶ୍ନ ପାଇଁ ଆପଣଙ୍କୁ ମିଳିବ ସମୟ ସୀମା 30 ସେକେଣ୍ଡ। ଗୋଟିଏ ପ୍ରଶ୍ନର ଉତ୍ତର ଜଣେ ନ ଦେଇପାରିଲେ ସେଇ ପ୍ରଶ୍ନ ଚାଲିଯିବ ଆର ଜଣଙ୍କ ପାଖକୁ। ବୁଝିଗଲେ? ଆରମ୍ଭ କରିବା କାର୍ଯ୍ୟକ୍ରମ। ପ୍ରଥମ ପ୍ରଶ୍ନ ବଜର ରାଉଣ୍ଡ। ଏଇଥିପାଇଁ ବଜର ରାଉଣ୍ଡ, ଏ ପ୍ରଶ୍ନ ମୋ ମୁହଁରୁ ସରିବା କ୍ଷଣି ଆପଣଙ୍କ ପାଖରେ ଗୋଟେ ସୁଇଚ୍ ଅଛି, ତାକୁ ଆମେ ବଜର ସୁଇଚ୍ ବୋଲି କହୁଛନ୍ତି। ସେ ବଜର ସୁଇଚ୍କୁ ଯିଏ ଆଗ ଦାବିବ, ସିଏ ହିଁ ସେ ପ୍ରଶ୍ନର ଉତ୍ତର ଦେବ। ତ ଚାଲନ୍ତୁ ଆରମ୍ଭ କରିବା ବଜର ରାଉଣ୍ଡ। ବଜର ରାଉଣ୍ଡ ପାଇଁ ପ୍ରଶ୍ନ ରହିଲା, ଓଡ଼ିଶାର ଆଦି କବି କେଉଁ ଦେବୀଙ୍କ ଉପାସକ ଥିଲେ? ସୌମ୍ୟରଞ୍ଜନ ଆଗ ବଜର ଦାବିଥିଲେ, ତ ଏ ପ୍ରଶ୍ନ ତାଙ୍କ ପାଇଁ। ସୌମ୍ୟରଞ୍ଜନ, ପ୍ରଶ୍ନ ଆଉଥରେ ଶୁଣ। ଓଡ଼ିଶାର ଆଦି କବି କେଉଁ ଦେବୀଙ୍କ ଉପାସକ ଥିଲେ? ଅପସନ୍ ହେଉଛି ମା ଶାରଳା, ମା ମଙ୍ଗଳା, ମା ଚର୍ଚ୍ଚିକା, ମା ଉଗ୍ରତାରା। ସମୟ ଆରମ୍ଭ ହେଉଛି ଏବେ।
ମା ଶାରଳା।
ମା ଶାରଳା ଜାଣିଛନ୍ତି?
ଆଜ୍ଞା।
ଶାରଳା କେଉଁ ଜିଲ୍ଲାରେ?
ଜଗତସିଂହପୁର ଜିଲ୍ଲାରେ।
ଜଗତସିଂହପୁର ଜିଲ୍ଲାରେ। ଓକେ, ଦେଖିବା। ପ୍ରଥମ ପ୍ରଶ୍ନ ବଜର ରାଉଣ୍ଡ ଥିଲା, ବଜର ମଧ୍ୟ ସେ ପ୍ରଥମେ ବଜେଇଥିଲେ, ଉତ୍ତର ମଧ୍ୟ ରଖିଛନ୍ତି। ପ୍ରଶ୍ନ ଥିଲା, ଓଡ଼ିଶାର ଆଦିକବି କେଉଁ ଦେବୀଙ୍କ ଉପାସକ ଥିଲେ? ଉତ୍ତର ରଖିଥିଲେ ସୌମ୍ୟରଞ୍ଜନ, ମା ଶାରଳା ଦେବୀଙ୍କ ଉପାସକ ଥିଲେ ଓଡ଼ିଶାର ଆଦିକବି। ତ ଚାଲନ୍ତୁ ଦେଖିବା ସୌମ୍ୟରଞ୍ଜନଙ୍କର ଉତ୍ତର ସଠିକ୍ ନା ଭୁଲ। ଏକଦମ ସଠିକ୍ ଉତ୍ତର। କରତାଳି ସହିତ ଆଜିର କାର୍ଯ୍ୟକ୍ରମକୁ ଆଗକୁ ବଢ଼େଇବା। ସୁନ୍ଦର ପ୍ରଥମ ପାହାଚ ଅତି ସୁନ୍ଦର ଭାବରେ ଅତିକ୍ରମ କରିଯାଇଛନ୍ତି ସୌମ୍ୟରଞ୍ଜନ। କେମିତି ଫିଲ୍ ହେଉଛି? ପ୍ରଥମ ପାହାଚ ଅତି ସରଳ ଥିଲା, ପ୍ରଶ୍ନ ମଧ୍ୟ ବହୁତ ସରଳ ଥିଲା।
ପ୍ରଶ୍ନ ସରଳ ଏବଂ ଜଟିଳ ବୋଲି କିଛି ନଥାଏ। ଆମେ ଯେଉଁ ପ୍ରଶ୍ନ ଜାଣିଥାନ୍ତି ତାହା ଆମ ପାଇଁ ସରଳ। ସବୁ ପ୍ରଭୁଙ୍କ ଉପରେ ଛାଡ଼ି ଦେଇଛି, ତାଙ୍କରି ଇଙ୍ଗିତରେ ଆସିଛି, ତେଣୁ ଯାହା ନିର୍ଦ୍ଦେଶ ତାଙ୍କର ମୁଁ ସେଇ ଅନୁସାରେ ଅନୁପାଳନ କରିବି।
ଦ୍ୱିତୀୟ ପ୍ରଶ୍ନ ହେଉଛି, ବୁଦ୍ଧଗୟା ପରି ପବିତ୍ର ସ୍ଥାନ କେଉଁ ରାଜ୍ୟରେ ରହିଛି? ଅପସନ୍ ହେଉଛି ପଶ୍ଚିମବଙ୍ଗ, ଆସାମ, ଭୁଟାନ, ବିହାର। ସମୟ ଆରମ୍ଭ ହେଉଛି ଏବେ। ବୁଦ୍ଧଗୟା ପରି ପବିତ୍ର ସ୍ଥାନ କେଉଁ ରାଜ୍ୟରେ ଅଛି? ପଶ୍ଚିମବଙ୍ଗ, ଆସାମ, ଭୁଟାନ ଓ ବିହାର।
ବିହାର।
ବିହାର ହେଉଛି ଆପଣଙ୍କ ଉତ୍ତର। ଲକ୍ କରିଦେବି? ଲକ୍ କରିଦେଲି। ଯାଇଛନ୍ତି କେବେ? କେମିତି ଜାଣିଲେ?
ଶୁଣିଛି, ଖାଲି କେବଳ ପୁରାଣରୁ ଶୁଣିଛି।
ପ୍ରତ୍ୟେକ ଶୁଣା କଥା ଯେ ଠିକ୍ କେମିତି ଜାଣିବା?
ଅନୁଶୀଳନ କରିବାକୁ ପଡ଼େ।
ତ ଚାଲନ୍ତୁ ଜାଣିବା ସୌମ୍ୟରଞ୍ଜନଙ୍କର ଦ୍ୱିତୀୟ ପ୍ରଶ୍ନର ଉତ୍ତର ସଠିକ୍ ନା ଭୁଲ। ଯଦି ଠିକ୍ ହେଇଥାଏ, ସୌମ୍ୟରଞ୍ଜନ ଅତି ସହଜରେ ଦ୍ୱିତୀୟ ପାହାଚ ଅତିକ୍ରମ କରିବେ। ଯଦି ଭୁଲ ହେଇଥାଏ, ପ୍ରଶ୍ନ ଚାଲି ଆସିବ ଅଭିଷେକଙ୍କ ପାଖକୁ।
ବଡ଼ ଦୁଃଖ ସହକାରେ କହିବାକୁ ପଡ଼ୁଛି ଯେ ବିହାର ହେଉଛି ଏକଦମ ସଠିକ ଉତ୍ତର। ଯଦି ସଠିକ ଉତ୍ତର ଆପଣ ଦେଉଛନ୍ତି, ମୁଁ ଦୁଃଖ କାହିଁକି କରିବି? ଖୁସିରେ ଖୁସିରେ କହିବି ନା କ'ଣ କହୁଛନ୍ତି?
ନିଶ୍ଚିତ ଭାବରେ।
ତ ଚାଲନ୍ତୁ ତୃତୀୟ ପ୍ରଶ୍ନ ସୌମ୍ୟରଞ୍ଜନଙ୍କ ପାଇଁ। ତୃତୀୟ ପ୍ରଶ୍ନ ସୌମ୍ୟରଞ୍ଜନ ମନ ଧ୍ୟାନ ଦେଇକି ଶୁଣିବେ। ଶ୍ରୀରାମଙ୍କ ପତ୍ନୀ ଜାନକୀଙ୍କର ମାତା କିଏ? ଅପସନ୍ ହେଉଛି ଯୋଗମାୟା, କୌଶଲ୍ୟା, ସୁନୟନା, ଶୋଭାବତୀ। ସମୟ ଆରମ୍ଭ ହେଉଛି ଏବେ।
ସୁନୟନା।
ସୁନୟନା ଭାବିକି କୁହନ୍ତୁ। 30 ସେକେଣ୍ଡ, ପ୍ରତ୍ୟେକ ପ୍ରଶ୍ନ ପାଇଁ 30 ସେକେଣ୍ଡ ସମୟ ସୀମା ରହୁଛି।
ଅପସନଟା ଆଉଥରେ କହିବେ?
ଅପସନ୍ ହେଉଛି ଯୋଗମାୟା, କୌଶଲ୍ୟା, ସୁନୟନା, ଶୋଭାବତୀ।
ସୀତାଙ୍କର ମା।
ସମୟ ସରି ସରି ଆସୁଛି।
ସୁନୟନା, ସୁନୟନା।
ସୁନୟନାକୁ ଲକ୍ କରିଦେଲି। ପ୍ରଶ୍ନଟା କ'ଣ ଥିଲା କହିଲ?
ସୀତାଙ୍କର ମା।
ଶ୍ରୀରାମଙ୍କ ପତ୍ନୀ ଜାନକୀଙ୍କର ମାତାଙ୍କ ନାମ କ'ଣ? ଉତ୍ତର ଆପଣଙ୍କର ଥିଲା ସୁନୟନା। ସୁନୟନା ଏକଦମ ସଠିକ ଉତ୍ତର। ତିନୋଟି ପାହାଚ ଅତିକ୍ରମ କରି ସୌମ୍ୟରଞ୍ଜନ ଆଧ୍ୟାତ୍ମିକ ପୁସ୍ତକର ଅଧିକାରୀ ହୋଇପାରିଛନ୍ତି। ବହୁତ ବହୁତ ଧନ୍ୟବାଦ। ଅତି ସୁନ୍ଦର ଭାବରେ ପ୍ରଶ୍ନ ଉତ୍ତର ଦେଇ ଚାଲିଛନ୍ତି। ଅଭିଷେକ ବାବୁ, କ'ଣ ମନ ଭିତରେ ଧାରଣା ଅଛି ଯେ ଏପଟରେ ଶିକ୍ଷକ, ଏପଟରେ ଷ୍ଟୁଡେଣ୍ଟ, ମନ ଭିତରେ କ'ଣ ଆସୁଛି? ଜ୍ଞାନଗୁରୁ ସେ ତ ନେଇଯିବେ, ମୁଁ କାହିଁ ବେକାର ଏଠି ଠିଆ ହେଇକି ଦେଖିବି, ଏଇଆ କି?
ସେଟା ଜ୍ଞାନ ଆହରଣ କରିବାକୁ ଇଚ୍ଛା।
ଅପେକ୍ଷାର ଫଳ ମିଠା ବୋଲି ଶୁଣିଛନ୍ତି ନା ନାହିଁ? ଅପେକ୍ଷା କରନ୍ତୁ, ନିଶ୍ଚିତ ମାତ୍ରାରେ ଫଳ ମିଳିବ ଆଉ ମିଠା ଫଳ ମଧ୍ୟ ମିଳିବ। ତ ଚାଲନ୍ତୁ ଚତୁର୍ଥ ପ୍ରଶ୍ନ ନେଇକି ଯିବା ସୌମ୍ୟରଞ୍ଜନଙ୍କ ପାଖକୁ। ସୌମ୍ୟରଞ୍ଜନ ବାବୁ, ଚତୁର୍ଥ ପ୍ରଶ୍ନ ଧ୍ୟାନ ଦେଇକି ଶୁଣିବେ। ସମୟ ଆପଣଙ୍କ ପାଖରେ 30 ସେକେଣ୍ଡ। 30 ସେକେଣ୍ଡ ଭିତରେ ଆପଣଙ୍କୁ ଅପସନ୍, ଚାରୋଟି ଅପସନ୍ ଭିତରୁ ଗୋଟିଏ ଅପସନ୍ ବାଛିବାକୁ ପଡ଼ିବ। ଚତୁର୍ଥ ପ୍ରଶ୍ନ ଆପଣଙ୍କ ପାଇଁ, ଋଷି ଭରଦ୍ୱାଜ କାହାର ଔରସ ଜାତ ସନ୍ତାନ ଥିଲେ? ଅପସନ୍ ହେଉଛି ବିଶ୍ୱାମିତ୍ର, ଶୁକ୍ରାଚାର୍ଯ୍ୟ, ପୁଲହ, ବୃହସ୍ପତି। ସମୟ ଆରମ୍ଭ ହେଉଛି ଏବେ। 30 ସେକେଣ୍ଡ ଭାବନ୍ତୁ। ଛୋଟିଆ ଭୁଲ, ପ୍ରଶ୍ନ ଚାଲିଯିବ ଅଭିଷେକ ପାଖକୁ।
ପ୍ରଶ୍ନଟା ଆଉଥରେ।
ପ୍ରଶ୍ନ ଆଉଥରେ, ଋଷି ଭରଦ୍ୱାଜ କାହାର ଔରସ ଜାତ ସନ୍ତାନ ଥିଲେ? ଅପସନ୍ ହେଉଛି ବିଶ୍ୱାମିତ୍ର, ଶୁକ୍ରାଚାର୍ଯ୍ୟ, ପୁଲହ, ବୃହସ୍ପତି।
ବୃହସ୍ପତି।
ବୃହସ୍ପତି ଆପଣଙ୍କର ଉତ୍ତର ଲକ୍ କରିଦେବି?
ଆଜ୍ଞା।
ଲକ୍ କରିଦେଲି। ଆପଣ ତ ଆଧ୍ୟାତ୍ମିକ ପୁସ୍ତକ ଜିତି ଯାଇଛନ୍ତି, ସେଥିପାଇଁ ଟିକେ ରିଲାକ୍ସ ହେଇଗଲେ ବୋଧେ। ଭାବିଲେନି, ଚିନ୍ତା କଲେନି, ସାଙ୍ଗେ ସାଙ୍ଗେ ଉତ୍ତର ଦେଇଦେଲେ।
ପ୍ରଥମ କଥା, ପ୍ରଶ୍ନଟା ମୁଁ ଦ୍ୱନ୍ଦ୍ୱରେ ଥିଲି, ତେଣୁ
ଉତ୍ତରଟା ବି ଦ୍ୱନ୍ଦ୍ୱରେ ଦେଇଦେଲେ।
ନିଶ୍ଚିତ।
ଆପଣଙ୍କ ଦ୍ୱନ୍ଦ୍ୱରେ ମଧ୍ୟ କିଛି ବିକଳ୍ପ ନାହିଁ। ଏକଦମ ସଠିକ ଉତ୍ତର ଦେଇଛନ୍ତି। ଅତି ସୁନ୍ଦର ଭାବରେ ଚତୁର୍ଥ ପାହାଚ ଅତିକ୍ରମ କରିଯାଇଛନ୍ତି ସୌମ୍ୟରଞ୍ଜନ। ଅତି ସୁନ୍ଦର, ବାহ। ତ ଏ ମଞ୍ଚ ସେଇଭଳିଆ ମଞ୍ଚ, ଯେଉଁ ମଞ୍ଚରେ ଓଡ଼ିଶାର କୋଣ ଅନୁକୋଣରେ ଜ୍ଞାନୀ ଗୁଣୀ ଲୋକମାନଙ୍କୁ ଆଣି ଏଠାରେ ପହଞ୍ଚେଇବା ଆଉ ଲୋକମାନଙ୍କ ପାଖରେ ସେମାନଙ୍କର ଜ୍ଞାନ ଆଉ ଗୁଣର ପରୀକ୍ଷା ଦେବା। ତ ଚାଲନ୍ତୁ ପଞ୍ଚମ ପ୍ରଶ୍ନ ଆଡ଼କୁ ଅଗ୍ରଗତି କରିବା। ପଞ୍ଚମ ପ୍ରଶ୍ନ ହେଉଛି ଜ୍ଞାନଗୁରୁର ପ୍ରଶ୍ନ। କୃପାଚାର୍ଯ୍ୟ ଓ ଅଶ୍ୱତ୍ଥାମାଙ୍କ ମଧ୍ୟରେ ସମ୍ପର୍କ କ'ଣ? ଅପସନ୍ ହେଉଛି କକେଇ ପୁତୁରା, ଅଜା ନାତି, ମଉସା ପୁତୁରା, ମାମୁଁ ଭଣଜା। ସମୟ ଆରମ୍ଭ ହେଉଛି ଏବେ।
ମାମୁଁ ଭଣଜା।
ମାମୁଁ ଭଣଜା?
ଆଜ୍ଞା।
ଜାଣିଛନ୍ତି, ସନ୍ଦେହ କରି କହିଛନ୍ତି?
ସନ୍ଦେହଟା ଅଧିକ ପ୍ରତିଶତ ରହୁଛି।
ବିକଳ୍ପ ନାହିଁ ଯେହେତୁ ଏ ମଞ୍ଚରେ, ବାଧ୍ୟ ହେଇକି ଚାରୋଟି ଅପସନ୍ରୁ ଗୋଟେ ଅପସନ୍କୁ ଆମକୁ ବାଛିବାକୁ ପଡ଼ିବ, ତା ଠିକ୍ ହେଇଥାଉ ବା ଭୁଲ ହେଇଥାଉ।
ବୋଧେ କୃପିଙ୍କୁ ବାହା ହୋଇଥିଲେ, ବିବାହ ହୋଇଥିଲା କୃପାଚାର୍ଯ୍ୟଙ୍କ ସହିତ।
ଠିକ୍ ଅଛି। ଯେହେତୁ ଏଇଟା ପଞ୍ଚମ ପ୍ରଶ୍ନ ବା ଜ୍ଞାନଗୁରୁର ପ୍ରଶ୍ନ, ଏ ପ୍ରଶ୍ନ ମଧ୍ୟ ଅଭିଷେକଙ୍କ ପାଇଁ।
ଅପସନଟା ଆଉଥରେ।
କୃପାଚାର୍ଯ୍ୟ ଓ ଅଶ୍ୱତ୍ଥାମାଙ୍କ ମଧ୍ୟରେ ସମ୍ପର୍କ କ'ଣ? ଅପସନ୍ ହେଉଛି କକେଇ ପୁତୁରା, ଅଜା ନାତି, ମଉସା ପୁତୁରା, ମାମୁଁ ଭଣଜା। ଆପଣଙ୍କ ଉତ୍ତର କ'ଣ ରହିବ?
ଅଜା ଆଉ ନାତି।
ଅଜା ଆଉ ନାତି।
ତ ଚାଲନ୍ତୁ ପ୍ରଥମେ ସୌମ୍ୟରଞ୍ଜନଙ୍କର ଉତ୍ତର ଦେଖିବା। ଯଦି ସୌମ୍ୟରଞ୍ଜନ ସଠିକ୍ ଉତ୍ତର ଦେଇଥାନ୍ତି ତାହେଲେ ଜ୍ଞାନଗୁରୁର ଉପାଧି ପାଇବେ। ଯଦି ଅଭିଷେକ ସଠିକ୍ ଉତ୍ତର ଦେଇଥାନ୍ତି ତାହେଲେ ଅଭିଷେକ ଗୋଟିଏ ପାହାଚ ଅତିକ୍ରମ କରିବେ। ଯଦି ଦୁଇ ଜଣଙ୍କ ଉତ୍ତର ଭୁଲ ହୁଏ ତାହେଲେ ଦୁଇ ଜଣଙ୍କୁ ଇଏ ମଞ୍ଚରୁ ବିଦାୟ ନେବାକୁ ପଡ଼ିବ। ଭାଗ୍ୟର ବିଡ଼ମ୍ବନା, ସୌମ୍ୟରଞ୍ଜନଙ୍କର ଉତ୍ତରରେ ଜ୍ଞାନଗୁରୁ ସନ୍ତୁଷ୍ଟ ହେଇକି ସଠିକ ଉତ୍ତର କରିଦେଇଛନ୍ତି, ଜିତି ଯାଇଛନ୍ତି। ଏହା ଭାଗ୍ୟର ବିଡ଼ମ୍ବନା ନୁହେଁ, ଏ ହେଉଛି ସୌଭାଗ୍ୟର କଥା। ପାଞ୍ଚଟି ଯାକ ପ୍ରଶ୍ନର ସଠିକ ଉତ୍ତର ନିର୍ଭୁଲ ଭାବରେ ସମୟ ନ ନେଇକି ଚଟାପଟ କହିଦେଇଥିଲେ। ଆଉ ଅତି ଶୀଘ୍ର ଏ ମଞ୍ଚରେ ଜ୍ଞାନଗୁରୁ ପାଇଥିବା ବ୍ୟକ୍ତିବିଶେଷଙ୍କ ମଧ୍ୟରୁ ସୌମ୍ୟରଞ୍ଜନ ଅନ୍ୟତମ। ମୁଁ ଅନୁରୋଧ କରିବି ଦୁଇ ପ୍ରତିଯୋଗୀଙ୍କୁ ମଞ୍ଚ ମଧ୍ୟକୁ ଆସିବା ପାଇଁ, ଗୁରୁଦେବଙ୍କୁ ମଧ୍ୟ ଅନୁରୋଧ କରିବି ମଞ୍ଚ ମଧ୍ୟକୁ ଆସିବା ପାଇଁ। ଅଭିଷେକ ଆଉ ସୌମ୍ୟରଞ୍ଜନ ଅତି ସୁନ୍ଦର ଭାବରେ ଖେଳି ଚାଲିଥିଲେ। ଅଭିଷେକ, ଗୋଟିଏ ବି ପ୍ରଶ୍ନ ଆପଣଙ୍କ ଭାଗ୍ୟରେ ପଡ଼ିଲା ନାହିଁ ବା ଆପଣଙ୍କ ପାଳି ଆସିଲା ନାହିଁ। ମନ ଦୁଃଖ କରିବାର କିଛି ଅଭିପ୍ରାୟ ନାହିଁ। ଆମେ ପୁଣି ଥରେ ଏ ମଞ୍ଚକୁ ଆମନ୍ତ୍ରଣ କରିବୁ ଆପଣଙ୍କୁ। କିନ୍ତୁ ସୌମ୍ୟରଞ୍ଜନ ଅତି ସୁନ୍ଦର ଜ୍ଞାନର ପରିଚୟ ଦେଇଛନ୍ତି। ମୁଁ ଅନୁରୋଧ କରିବି ଆମର ଗୁରୁଦେବଙ୍କୁ ଏ ସମ୍ପର୍କରେ କିଛି କହିବେ ଆଉ ତାପରେ ଆଧ୍ୟାତ୍ମିକ ପୁସ୍ତକ ଜ୍ଞାନଗୁରୁର ସମ୍ମାନ ପ୍ରଦାନ କରିବେ।
ଏଇ ଆସନରେ ଯେଉଁଦିନଠୁ ବସିଛି ସେଇଦିନଠାରୁ ଏତେ କ୍ଷିପ୍ର ଆଉ ଏତେ ତୀବ୍ର ଭାବରେ ପ୍ରଶ୍ନର ଉତ୍ତର ଦେବା ମୁଁ ଆଜି ପ୍ରଥମ କରି ଦେଖିଲି ସୌମ୍ୟରଞ୍ଜନ ବାବୁଙ୍କ ପାଖରୁ। ବଡ଼ ଭଲ କଥା। ସେ ତ ବୃତ୍ତିରେ ଶିକ୍ଷକ ଅଛନ୍ତି ଆଉ ତାଙ୍କର ବିଚାର ମଧ୍ୟ ମୁଁ ଦେଖିଲି, ସେ ଯାହା କହୁଥିଲେ ତାଙ୍କ କଥାରେ ତାଙ୍କ ବିଚାର ବି ବହୁତ ଭଲ। ଆଉ ଏଇଭଳି ଶିକ୍ଷକମାନେ ଯଦି ବିଦ୍ୟାଳୟମାନଙ୍କରେ ରହିବେ ଏବଂ ପିଲାମାନଙ୍କୁ ମାର୍ଗଦର୍ଶନ କରାଇବେ, ମୁଁ ଭାବୁଛି ପିଲାମାନଙ୍କର ଭବିଷ୍ୟତ ବହୁତ ଭଲ ହେବ। ଏବଂ ପାଞ୍ଚଟି ଯାକର ପ୍ରଶ୍ନର ଉତ୍ତର ତିଳେ ମାତ୍ର ଦ୍ୱିଧା ନ କରି ସିଏ ଉତ୍ତର ଦେଇଛନ୍ତି ଏବଂ କହିଛନ୍ତି ଯେ ମୋତେ ବ୍ରହ୍ମ ପଠେଇଛନ୍ତି। ବ୍ରହ୍ମ ମାନେ କିଏ? ଭଗବାନ, ପରମାତ୍ମା ପରମେଶ୍ୱର ତାଙ୍କୁ ପଠେଇଛନ୍ତି ଏବଂ ପରମାତ୍ମା ପରମେଶ୍ୱର ତାଙ୍କ ପ୍ରଶ୍ନର ଉତ୍ତର ଦେବାର ଦାୟିତ୍ୱ ବି ନେଇଛନ୍ତି।
ଭଗବାନ।
ତେଣୁ ସେଇ ଦୃଷ୍ଟିରୁ ସେ ସବୁଯାକ ପ୍ରଶ୍ନର ଠିକ୍ ଉତ୍ତର ଦେଲେ। ତେଣୁ ବହୁତ ବହୁତ ଧନ୍ୟବାଦ ଦେଉଛି ଆପଣଙ୍କୁ ଏବଂ ଆପଣଙ୍କର ଏ ଶୁଦ୍ଧତା, ଆପଣଙ୍କର ଏ ବିଚାର ଆପଣ ବଞ୍ଚେଇକି ରଖନ୍ତୁ ଏବଂ ପିଲାମାନଙ୍କର ଭବିଷ୍ୟତ ନିର୍ମାଣରେ ଆପଣଙ୍କର ଜୀବନ ବ୍ୟତୀତ ହେଉ। ଆପଣ ଜୀବନରେ ଜଣେ ସମାଜସେବୀ ହେବାର ଇଚ୍ଛା କରିଛନ୍ତି। ଶିକ୍ଷକତା ଠାରୁ ବଡ଼ ସମାଜସେବା କ'ଣ ଅଛି? ଶିକ୍ଷକତାକୁ କୁହାଯାଏ ଯେ ମଣିଷ ନିର୍ମାଣ କରିବାର କାର୍ଯ୍ୟ। ତେଣୁ ମଣିଷ ନିର୍ମାଣ କରିବାର କାର୍ଯ୍ୟଠାରୁ ସଂସାରରେ ଆଉ କିଛି ବଡ଼ କାମ ଅଛି ବୋଲି ମୋର ବିଚାରରେ ନାହିଁ। ତେଣୁ ଭଗବାନ ଆପଣଙ୍କୁ ସେ କାର୍ଯ୍ୟରେ ନିଯୁକ୍ତ କରିଛନ୍ତି। ସେଇ କାର୍ଯ୍ୟ ଯଦି ଆପଣ ଭଲ ଭାବରେ ନିର୍ବାହ କରିଦେଇ ପାରିଲେ ଜୀବନ ସାରା, ଆପଣଙ୍କ ଜୀବନରେ ଆପଣ ନିଶ୍ଚିତ ଭାବରେ ଭଗବାନଙ୍କର ପ୍ରିୟ ହେବେ ଏବଂ ମୁଖ୍ୟ ପଥର ଯାତ୍ରୀ ହେବେ। ତେଣୁ ମୁଁ ଆପଣଙ୍କୁ ବଧେଇ ଜଣାଉଛି, ଅଭିନନ୍ଦନ ଜଣାଉଛି ଆପଣଙ୍କର ଏ ପ୍ରକାର ସାଧୁତା ପାଇଁ ଏବଂ ଆପଣଙ୍କର ଏ ଜ୍ଞାନ ଗର୍ଭତା ପାଇଁ। ବହୁତ ବହୁତ ଧନ୍ୟବାଦ।
ବର୍ତ୍ତମାନ ମୁଁ ଅନୁରୋଧ କରିବି ଗୁରୁଦେବଙ୍କୁ ସୌମ୍ୟରଞ୍ଜନକୁ ଆଧ୍ୟାତ୍ମିକ ପୁସ୍ତକ ପ୍ରଦାନ କରିବେ। ରୁହନ୍ତୁ, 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 ସରିନି, ସରିନି। ଇଏ ତ ଥିଲା ଆଧ୍ୟାତ୍ମିକ ପୁସ୍ତକ, ଏ ହେଉଛି ଜ୍ଞାନଗୁରୁର ଉପାଧି। ଗୁରୁଦେବକୁ ଅନୁରୋଧ କରିବି ସୌମ୍ୟରଞ୍ଜନକୁ ଜ୍ଞାନଗୁରୁର ଉପାଧି ପ୍ରଦାନ କରିବେ। ଏ ମଞ୍ଚରୁ ବିଦାୟ ନେଇସାରିବା ପରେ ଆଉ ଟିକେ ଭଲ ପାଇବା ବାଣ୍ଟିବେ, ଏତିକି ଆଶା ଓ ବିଶ୍ୱାସ। ଓ ସମୟ ବଡ଼ ବଳବାନ, ସମୟ ଯେତେବେଳେ ହେଇଯାଏ ତା ପାଖରେ କେହି ବି ମୁଣ୍ଡ ଟେକି ପାରନ୍ତିନି। ଆଜିର ସମୟ ହେଇଯାଇଛି। ଆଜିର କାର୍ଯ୍ୟକ୍ରମକୁ ଏଇଠି ସାରିବା। ପୁଣି ଦେଖାହେବ ଆଉ ଗୋଟେ ନୂଆ ଏପିସୋଡ଼ରେ। ସେତେବେଳେ ଯାଏ ବିଦାୟ ଦିଅନ୍ତୁ। ରହିଲି, ନମସ୍କାର, ଜୟ ଜଗନ୍ନାଥ। ଯାହା ହେଇଯାଇଛି ସୁରୁ ସୋରନା ଜ୍ଞାନ ଗୁରୁ ସିଜନ୍ 2।